ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଜିଏସ୍ ଏକାଡେମୀକୁ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ 51 ନମ୍ବର କୋଶ୍ଚିନ୍ରୁ 74 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ବାକି 50 ପର୍ଯ୍ୟନ୍ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତେଣୁକରି ଆମେ ନେକ୍ସଟ ଯିବା। ଠିକ୍ ଅଛି, 51 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। One of the following now is not a department of finance ministry. ଆଚ୍ଛା, ସେତେବେଳେ 2019ରେ ଆମର ଯେଉଁଟା କୋଶ୍ଚିନ୍ ପଚରାଯାଇଥିଲା, ଯେଉଁଟା ଏଇଟା ଆକ୍ଚୁଆଲି ଆର ଆନ୍ସର୍ କ'ଣ ହେବ ନା ଡିପାର୍ଟମେଣ୍ଟ ଅଫ୍ ବ୍ୟାଙ୍କିଂ ଆଫେୟାର୍ସ। ପ୍ରଥମେ ଆନ୍ସର୍ କହିଦେଉଛି। ଏଇଟା ପ୍ରଥମେ ଦେଖନ୍ତୁ, ନଟ୍ ବୋଲି କେତେ ଥର ପଚାରିଛି। ଆପଣ ଏଇଟାକୁ ଟିକେ ମାର୍କ କରିବେ। ପ୍ରଥମେ ଏଇଟାକୁ ମାର୍କ କରିବେ, ନହେଲେ ନାହିଁ ଆପଣଙ୍କର ଭୁଲ ହେଇଯିବ। ଆଗ ନଟ୍ ଉପରେ ଆପଣ ଯେତେବେଳେ ଏକ୍ଜାମ୍ ଦେଉଥିବେ, ସେଠି ଆଗ ଟିକେ ହାଇପେନ୍ କରିଦେବେ, ଯେମିତିକି ଆପଣଙ୍କୁ ମାର୍କ ମାଇଣ୍ଡରେ ରହିବ ଯେ ଏଇଟା ନଟ୍ ବୋଲି ପଚାରିଛି। ଆପଣ ଦେଖିଛନ୍ତି 2020ରେ କେତେ କୋଶ୍ଚିନ୍ ସବୁ କେବଳ not not ଇଏ କରି ପଚାରିଛି। ଏନିୱେ, ଆମେ ଦେଖିବା ଆର ଆନ୍ସର୍ କ'ଣ ରହିଲା ନା ଡିପାର୍ଟମେଣ୍ଟ ଅଫ୍ ବ୍ୟାଙ୍କିଂ ଆଫେୟାର୍ସ। ଠିକ୍ ଅଛି। କ'ଣ କ'ଣ ଆର ଅଣ୍ଡରରେ କେତେଟା ମିନିଷ୍ଟ୍ରି ଅଛି? ଛଅଟା ମିନିଷ୍ଟ୍ରି ଅଛି ଟୋଟାଲ୍ ଆ ଅଣ୍ଡରରେ। Department of finance minister first ହେଉଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମି ଆଫେୟାର୍ସ। ଏଇଟା କ'ଣ 8/16 କିଛି ନୁହଁ, ଏଇଟା ବି ଅଛି। ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଇଏ ବି ଅଛି। ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ, ଇଏ ବି ଆମର କେଉଁଟା ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଅଛି। ତା ଛଡ଼ା ଆଉ କ'ଣ କ'ଣ ରହିଲା? ତା ଛଡ଼ା ଆଉ କ'ଣ କ'ଣ ରହିଲା? ଡିପାର୍ଟମେଣ୍ଟ ଅଫ୍, ଆଉ ଗୋଟେ ରହିଲା ଆମର Department of Financial Services, sorry, Department of Financial Services, Department of Financial Services ରହିଲା। ତାପରେ ଆଉ କ'ଣ ରହିଲା ନା ଆମର ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍। ଠିକ୍ ଅଛି, ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍, ଲେଖିବା ପାଇଁ ଏଠି ସ୍ପେସ୍ ନାହିଁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖନ୍ତୁ, ଆପଣ ଲେଖିଦେବେ, ନୋଟ୍ କରିଦେବେ, ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍। ଠିକ୍ ଅଛି। ଆମର ଆଉ ଗୋଟେ କ'ଣ ରହିଲା, ଯେଉଁଟା ଆଉ ଗୋଟେ ସବୁଠୁ ମେନ୍ ଯେଉଁଟା ରହିଲା କ'ଣ ନା ଦୀପମ। ଦୀପମ ଆପଣ ମନେ ରଖିବେ, ଏଇଟା ଡିପାର୍ଟମେଣ୍ଟ ଅଫ୍ କହିଦେଉଛି ଆପଣଙ୍କୁ, ଆପଣ ନୋଟ୍ କରିଦିଅନ୍ତୁ, Department of Investment and Public Asset Management। ଠିକ୍ ଅଛି, ଏଇଟାକୁ ମନେ ରଖିବେ, Department of Investment and Public Asset Management। ଏଇ ଛଅଟି ମିନିଷ୍ଟ୍ରି ଆମର ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ରହୁଛି। ଏଇଟା ମନେ ରଖିବେ, ଯଦିଓ ବା ଫ୍ୟୁଚରରେ କେବେ କୋଶ୍ଚିନ୍ ପଚାରିଲା, ତେଣୁ ଆପଣଙ୍କ ମାଇଣ୍ଡରେ ଥିବ। ଆଉ ଯେଉଁଟା ବ୍ୟାଙ୍କିଂ ଆଫେୟାର୍ସଟା ଟୋଟାଲ୍ ଏଇଟା ବିଲକୁଲ ଅଲଗା, ଏଇଟା ଅଲଗା ନୁହେଁ। ଅଲଗା କ'ଣ, ଆମର ଏଇ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ୍ ଅଣ୍ଡରରେ ହିଁ ଏଇଟା ଆମର ଡିପାର୍ଟମେଣ୍ଟ ଅଫ୍ ବ୍ୟାଙ୍କିଂ ଆଫେୟାର୍ସଟା ରହୁଛି। ଠିକ୍ ଅଛି, ବ୍ୟାଙ୍କିଂ ସେକ୍ସନଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ହଁ, 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The All India Whip Conference is organized by. ଏ ତ ବହୁତ ଇଜି କ୍ୱେଶ୍ଚିନ୍। ହ୍ୱିପ୍ କନଫରେନ୍ସ କେଉଁଥିରେ? ୟା ସହିତ ତ କିଛି କନେକ୍ସନ୍ ହିଁ ନାହିଁ ଲୋକସଭା ଇଏ। ଏନିୱେ, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ଆର କରେକ୍ଟ ଆନ୍ସର୍ ରହୁଛି। Ministry of parliament affairs ଯେଉଁଟା, ସିଏ ହିଁ ଅର୍ଗାନାଇଜ୍ କରେ ହ୍ୱିପ୍ କନଫରେନ୍ସକୁ। ଠିକ୍ ଅଛି, ହ୍ୱିପ୍ କନଫରେନ୍ସ ଆମର ଡିପାର୍ଟମେଣ୍ଟ ଅଫ୍ ପାର୍ଲାମେଣ୍ଟ ଆଫେୟାର୍ସ ହିଁ ଅର୍ଗାନାଇଜ୍ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The purpose of Uniform Civil Code incorporated in Article 44 of Indian Constitution is for. ଏଇଟା ମୁଁ ଆପଣଙ୍କୁ ଇନଡାଇରେକ୍ଟଲି ସେ କହିଥିଲା ଡିପିଏସ୍ପିରେ, ମୁଁ ଆପଣଙ୍କୁ କହିଥିଲି ଯେ ପୂର୍ବ ଭିଡ଼ିଓରେ ଆର୍ଟିକଲ୍ 44 କ'ଣ। ଏଥର ବି ପଚାରିବ, ପଚାରିପାରିବ, ବହୁତ ଚାନ୍ସ ଅଛି ଏଥର ପଚାରିବାର, କାରଣ ଆପଣମାନେ ଜାଣିଛନ୍ତି ଆର୍ଟିକଲ୍ 44 ଆମର କ'ଣ ନା ୟୁନିଫର୍ମ ସିଭିଲ୍ କୋଡ଼୍। ଠିକ୍ ଅଛି, ଆର୍ଟିକଲ୍ 44 ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। କାହା ଅଣ୍ଡରରେ ଆସୁଛି ନା DPSP, Directive Principle of State Policy। ଠିକ୍ ଅଛି, ଏ ଯେଉଁ Directive Principle of State Policy ଆମର କ'ଣ କରେ ନା ନ୍ୟାସନାଲ୍ ୟୁନିଟିକୁ ହିଁ ଦର୍ଶାଏ। ଏଇଟା ଆନ୍ସର୍ ଏହାର କ'ଣ ହେବ ନା ନ୍ୟାସନାଲ୍ ୟୁନିଟି। ଆକ୍ଚୁଆଲି ଡିପିଏସ୍ପି ତ ଏନଫୋର୍ସ, ଆପଣ ଜାଣିଥିବେ, ଡିପିଏସ୍ପି ଆମର କୋର୍ଟରେ ଏନଫୋର୍ସେବଲ୍ ବି ନୁହଁ। ଆପଣ ଡିପିଏସ୍ପିରେ ଆପଣ ଯେଉଁ କୌଣସି ଆର୍ଟିକଲ୍ ଯଦି ଭାୟୋଲେଟ୍ ହେଲା, ତାହେଲେ ଆପଣ ଯାଇକି କୋର୍ଟରେ ସେଇଟାକୁ କ୍ଲେମ୍ ମାନେ ଇଏ କରିପାରିବେନି, କେସ୍ କରିପାରିବେ ନାହିଁ। ଠିକ୍ ଅଛି, ଆପଣ ଜାଣିଥିବେ, ପଢ଼ିଥିବେ ବିଷୟରେ ମଧ୍ୟ। ମେନ୍ ହେଉଛି ଆମର ୟୁନିଫର୍ମ ସିଭିଲ୍ କୋଡ଼୍ର ମେନ୍ ମୋଟୋ କ'ଣ ରହୁଛି? ମେନ୍ ୟୁନିଫର୍ମ ସିଭିଲ୍ କୋଡ଼୍ ମାନେ କ'ଣ ହେଲା? ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ନିୟମ ରହିବ, ଗୋଟେ ପ୍ରକାର ଲ ରହିବ। ତେଣୁକରି ତା ଦ୍ୱାରା କ'ଣ ହେବ ନା ଆମର ନ୍ୟାସନାଲ୍ ୟୁନିଟିଟା ଷ୍ଟ୍ରଙ୍ଗ ହେବ। ଠିକ୍ ଅଛି, ଯେଉଁଟା ଆମର ସେ ଏଇଆ ହିଁ କୋଶ୍ଚିନ୍ରେ ପଚାରିଛି। ତ ଏହାର ଆନ୍ସର୍ କ'ଣ ହେବ ନା national unity, Article 44। Okay, next ଯିବା, 54 ଯିବା। କୋଶ୍ଚିନ୍ କ'ଣ ପଚାରିଛି? Policy as rational choice in competitive situation. ଆଚ୍ଛା, ସେ ପଲିସି ଇକୋନୋମିକ୍ର କୋଶ୍ଚିନ୍ଟା ଏଇଟା। ଇକୋନୋମିକ୍ କୋଶ୍ଚିନ୍ କ'ଣ ପଚାରିଛି ନା କମ୍ପିଟେଟିଭ୍ ସିଚୁଏସନ୍ରେ ତୁମ ଯେଉଁ ରେସନାଲ୍ ଚଏସ୍, ତୁମର ଯେଉଁ ମାନେ ସେପାରେଟ୍ ଯେଉଁ ରେସନାଲ୍ ଚଏସ୍ଟାକୁ ଏଇଟା କେଉଁ ଥିଓରିରେ ଆସେ? ଏଇଟା ତ ବହୁତ ଇଜି, ଆମେ ଆପଣମାନେ ଜାଣିଥିବେ, ରେସନାଲ୍ ଥିଓରିରେ ହିଁ ଆସିବ। ଠିକ୍ ଅଛି, ଆଉ ରେସନାଲ୍ ଚଏସ୍ଟା କେବଳ ରେସନାଲ୍ ଥିଓରି ହିଁ ରହିବ। ଓକେ, ନେକ୍ସଟ ଯିବା। Question number 55, keeping control over delegated legislation is the power of. ଆଚ୍ଛା, delegated legislation is the power of. Okay, delegated legislation କ'ଣ ନା ଡେଲିଗେଟେଡ୍ ଲେଜିସ୍ଲେସନ୍ ମାନେ ଆମର ଏକ୍ଜିକ୍ୟୁଟିଭଙ୍କ ଦ୍ୱାରା ତିଆରି କରାଯାଇଥିବା କୌଣସି ପ୍ରକାର ଲ ବା ୟା ଉପରେ କାହାର ପାୱାର ଅଛି ନା ୟାର ତାକୁ ନଲ୍ ଆଣ୍ଡ ଭଏଡ଼ କିଏ କରିପାରିବ ନା ସୁପ୍ରିମକୋର୍ଟର ପାୱାର ଅଛି। ଠିକ୍ ଅଛି, ଇଏ ହିଁ କେବଳ ସୁପ୍ରିମକୋର୍ଟ ଯେଉଁଟା ସେ ତାକୁ କଣ୍ଟ୍ରୋଲ କରିପାରିବ ଡେଲିଗେଟେଡ୍ ଲେଜିସ୍ଲେସନ୍ ଉପରେ। ନେକ୍ସଟ ଯିବା 56, question number 56, the governing council of NITI Aayog comprises. ଆଚ୍ଛା, ସେ ପଚାରିଛି ନୀତି ଆୟୋଗର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ କାହାକୁ କାହାକୁ ନେଇକି ଗଠିତ, କାହାକୁ କାହାକୁ ନେଇ ଗଠିତ ହେଇଛି। ଦେଖିବା ଉତ୍ତର କ'ଣ ଅଛି। Option number A, Prime Minister and all Chief Minister. Okay, next ପଢ଼ିବା। Chief Minister and expert and specialist. ନା, ଚିଫ୍ ମିନିଷ୍ଟର, କେବଳ ଚିଫ୍ ମିନିଷ୍ଟର ନୁହଁ, ପ୍ରାଇମ୍ ମିନିଷ୍ଟର ତ ସେଥିରେ ଆସିବେ, ତେଣୁକରି ଏଇଟା ଭୁଲ ହେଇଗଲା। ତ all Chief Minister of and Lieutenant Governors. Okay, ଏଥିରେ ପ୍ରାଇମ୍ ମିନିଷ୍ଟର ନାହିଁ ଯେହେତୁ ଇଏ ଭୁଲ ହେଇଯିବ। ଆଚ୍ଛା, Chief Minister and Union Finance Minister, ଏଥିରେ ବି ପ୍ରାଇମ୍ ମିନିଷ୍ଟର ଯେହେତୁ ନାହାନ୍ତି, ଭୁଲ ହେଇଯିବ। ତେଣୁକରି ଆମେ ଆନ୍ସର୍ କାହାକୁ କନସିଡର କରିବା ନା ଅପସନ୍ ଏ କୁ କନସିଡର କରିବା, ଯେହେତୁ ଏଥିରେ ପ୍ରାଇମ୍ ମିନିଷ୍ଟର। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ବି ନାହିଁ, ଆପଣଙ୍କୁ କହିଦେଉଛି ନୀତି ଆୟୋଗ କାହାକୁ କାହାକୁ ନେଇ ନା Prime Minister, all Chief Minister, ତା ସହିତ ଆମର ଯେଉଁ ଯେଉଁ ୟୁନିୟନ୍ ଟେରିଟୋରୀରେ ଲେଜିସ୍ଲେଚର୍ ଅଛି ତାର CM ବା ଚିଫ୍ ମିନିଷ୍ଟର ୱିଥ୍ ତା ସହିତ ଆମର କ'ଣ ରହିବ ନା LG, lieutenant governor ଯେଉଁମାନେ, ଏ ଟୋଟାଲ୍ ସମସ୍ତଙ୍କୁ ନେଇକିନା ନୀତି ଆୟୋଗ ଗଠିତ ହୋଇଥାଏ। ଠିକ୍ ଅଛି, ତେଣୁକରି ଆମର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, Prime Minister and all Chief Minister. ତା ସହିତ ଆପଣମାନେ ମନେ ରଖିବେ, ଯେଉଁ ୟୁନିୟନ୍ ଟେରିଟୋରୀରେ ଆମର ଲେଜିସ୍ଲେଚର୍ ଅଛି, ଯେମିତିକି ଦିଲ୍ଲୀ ଗୋଟେ ୟୁନିୟନ୍ ଟେରିଟୋରୀ, ଆପଣମାନେ ଜାଣିଛନ୍ତି, ସେଠି ଲେଜିସ୍ଲେଚର୍ ଅଛି। ତେଣୁକରି ତାର CM ଏବଂ ତାର LG, lieutenant governor, ସେମାନେ ନୀତି ଆୟୋଗର ଜଣେ ଜଣେ ମେମ୍ବର। ତେଣୁକରି ଆଉ ଯେଉଁମାନେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେମିତି ଅଲଗା ୟୁନିୟନ୍ ଟେରିଟୋରୀର, ସେମାନେ ସମସ୍ତେ ଆ ସହିତ ଇନକ୍ଲୁଡ଼ ହେବେ। ଆ ସହିତ ପ୍ଲସ୍ କରିକି ଆପଣ ଲେଖିଦେବେ। ଠିକ୍ ଅଛି, ସରି, ଏଇଟା ଇଏ ହେଇଯିବ, ଏଟାକୁ ପ୍ଲସ୍ କରିବେ, ଆଡ଼୍ କରିବେ ଏଠି। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଆପଣମାନେ କହିବେ ନୀତି ଆୟୋଗ କେବେ ଗଠନ ହେଇଥିଲା? ନୀତି ଆୟୋଗ କେବେ ଗଠନ ହେଇଥିଲା? ଆପଣମାନେ ମୋତେ କମେଣ୍ଟରେ ଉତ୍ତର ଦେବେ। ମୁଁ ଆପଣଙ୍କୁ କହିଦେଉଛି, ଆମର ଯେଉଁ ପଞ୍ଚବର୍ଷୀୟ ଯୋଜନା ପ୍ରଥମେ ଆସୁଥିଲା, ସେଇଟାକୁ ଆମର ନେକ୍ସଟ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେଇଟାକୁ ଆବୋଲିସ୍ କରିକିନା ସେମାନେ ନୀତି ଆୟୋଗ ଗଠନ କରିଥିଲେ। ଠିକ୍ ଅଛି, ଆପଣମାନେ କେଉଁ ଇୟର୍ଟା ଆପଣମାନେ କମେଣ୍ଟରେ ମୋତେ କହିବେ। ନେକ୍ସଟ ଯିବା। ଆଚ୍ଛା, 57, question number 57 ଆମର କ'ଣ ରହିଲା? The chairman of zonal council in India is. ଆଚ୍ଛା, ଜୋନାଲ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ ରହିବ? ଜୋନାଲ୍ କାଉନସିଲ୍ର ଟୋଟାଲ୍ ଆମ ଚେୟାରମ୍ୟାନ୍ ଆମର ୟୁନିୟନ୍ ହୋମ୍ ମିନିଷ୍ଟର। ଦେଖିଦେବା କି ଫାଇନାନ୍ସ ମିନିଷ୍ଟର ନା, ଏ ଭୁଲ। ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ନା, ଭୁଲ। ହଁ, ଇଏ ରହିଲା ୟୁନିୟନ୍ ହୋମ୍ ମିନିଷ୍ଟର। ଆମର ୟୁନିୟନ୍ ହୋମ୍ ମିନିଷ୍ଟର କିଏ ଅଛନ୍ତି? ମୋଟା ଭାଇ, ସରି, ଏମିତି କମେଣ୍ଟ କରିବେନି, ମୁଁ ଭୁଲରେ ମୋର ପାଟିରୁ ବାହାରିଗଲା। ଏନିୱେ, ଆମେ ଦେଖିବା ଅମିତ ଶାହ। ଠିକ୍ ଅଛି, ୟୁନିୟନ୍ ହୋମ୍ ମିନିଷ୍ଟର ଆମର କିଏ ଅଛନ୍ତି ନା ଅମିତ ଶାହ। ତେଣୁ ଜୋନାଲ୍ କାଉନସିଲ୍ ଆମର ଟୋଟାଲ୍ ଇଣ୍ଡିଆରେ କେତେଟି ଜୋନାଲ୍ କାଉନସିଲ୍ ଅଛି ନା ପାଞ୍ଚଟି ଜୋନାଲ୍ କାଉନସିଲ୍ ଅଛି। ଆପଣ ଡିରେକ୍ସନ୍ ୱାଇଜ୍ ମନେ ରଖିବେ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଇଏ ହେଲା ଚାରୋଟି: North Zonal Council, East Zonal Council, South Zonal Council, West Zonal Council, ଆଉ ଗୋଟେ ହେଲା ସେଣ୍ଟ୍ରାଲ ଜୋନାଲ୍ କାଉନସିଲ୍। ଠିକ୍ ଅଛି, ଟୋଟାଲ୍ ହେଉଛି ପାଞ୍ଚଟି ଜୋନାଲ୍ କାଉନସିଲ୍। ଆଉ ଏବେ ଡିମାଣ୍ଡ ହେଉଥିଲା, ଆପଣମାନେ ନ୍ୟୁଜ୍ରେ ଯଦି ଅପଡ଼େଟ୍ ଥିବେ ତାହେଲେ ଆପଣ, ଡିମାଣ୍ଡ ଥିଲା ନର୍ଥ ଇଷ୍ଟର ଜୋନାଲ୍ କାଉନସିଲ୍ ବନେଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ତେଣୁକରି ଠିକ୍ ଅଛି, ଆମର ଆନ୍ସର୍ କ'ଣ ରହିଲା? ଜୋନାଲ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ ରହିଲେ ନା Union Home Minister. Okay, 58, question number 58. For each country, global hunger index values are determined by which of the following indicator?
ଆଚ୍ଛା, ସବୁ କଣ୍ଟ୍ରି ପାଇଁ ଆମର ଯେଉଁ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ବାହାରୁଛି, ତା'ର ଇଣ୍ଡିକେଟର କ'ଣ କ'ଣ? ଓକେ, ଏଇଟା ଅଣ୍ଡର ନରିଶମେଣ୍ଟ, ଏଇଟା ବି child mortality, child stunting, child wasting, ସବୁଯାକ ଅଲ୍ ଫୋର୍। ଏ ସବୁଯାକ ହେଉଛି ଆମର ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ କାଲକୁଲେଟ୍ ମାନେ କରିବା ପାଇଁ ଯେଉଁ ଇଣ୍ଡିକେଟର ଗୁଡ଼ାକ, ଏ ସବୁଯାକ under nourishment, child mortality, child stunting, child wasting, ଏ ସବୁଯାକ। ଠିକ୍ ଅଛି, ଅଲ୍ ଫୋର୍। ଏହାର ଅପସନ୍ଟା ଆକ୍ଚୁଆଲି ଦେଇନି। ଆପଣଙ୍କୁ ଅପସନ୍ ଦେଇଥିବ 1, 2, 3 ବା 2, 3 ଏବଂ ଅଲ୍ ଫୋର୍ ଏମିତି ଦେଇଥିବ। ତ ଏହାର ଆନ୍ସର୍ କ'ଣ ହେଇଗଲା ନା ଏହାର ଆନ୍ସର୍ ଅଲ୍ ଫୋର୍। ତ ମୁଁ ଆପଣଙ୍କୁ କହିଦେଉଛି, 2025ରେ ଆମର ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ଯେଉଁଟା ବାହାରିଥିଲା, ଆପଣମାନେ ଦେଖିବେ, ଟିକେ ଅପଡ଼େଟ୍ କରିବେ। ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଆମର ଯେଉଁ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ପ୍ରଥମେ ଆପଣମାନେ ଟିକେ ମନେ ପକାଇବେ, ଆକୁ ରିଲିଜ୍ କିଏ କରେ ବା ପ୍ରଡ୍ୟୁସ୍ କିଏ କରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ। ମୁଁ କହିଦେଉଛି ଆପଣଙ୍କୁ କିଏ ରିଲିଜ୍ କରେ ନା କନସର୍ନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ତ ଡାଇରେକ୍ଟ ଆଉ ପଚାରିବନି ଯେ କ'ଣ କେତେ ର୍ୟାଙ୍କରେ ଅଛି ବୋଲି। Concerned World Wide, Concerned World Wide and ଆପଣ ଏତିକି ମନେ ରଖିବେ, କନସର୍ନ ୱାର୍ଲଡ ୱାଇଡ଼। ଏତିକି ମନେ ରଖିଲେ ଆପଣଙ୍କ ମନେ ପଡ଼ିଯିବ। ଅପସନ୍ ଦେଖିଲେ ମାନେ ଆପଣ ଟିକ୍ କରିଦେବେ କି କିଏ ପ୍ରିପେୟାର କରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ। ତ ଆମେ 2024ରେ ଥିଲା କେତେ? 111। ଠିକ୍ ଅଛି, ଯଦି ମନେ ରଖିବେ, 2025ରେ ଆପଣ ଅପଡ଼େଟ୍ ହେବେ। ମୋର ଏତେ ମାଇଣ୍ଡକୁ ଆସୁନି ଏବେ, ମନେ ପଡ଼ୁନି। ଆପଣ ଯେତିକି ମାଇଣ୍ଡକୁ ଆସିଲା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ବାକି ଏଇଟା ତ କେତେ ର୍ୟାଙ୍କ କେତେ, ଏଇଟା ଆପଣ ଟିକେ ଦେଖିଦେବେ, ଗୁଗୁଲ୍ କରିଦେବେ, ଜାଣିଯିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। The 59 question number, the reserve held by commercial banks over and above, ଏଇଟାକୁ over and above the statutory minimum with RBI is called. ଆଚ୍ଛା, ଏଇଟା କ'ଣ କହନ୍ତି? ଏଇଟାକୁ ଆମେ କ'ଣ କରିବା? ଯେତିକି ଦରକାର ଠାରୁ ଅଧିକ ଯେଉଁଟା ଆମର ଓଭର କରି ଓଭର ଯେଉଁଟା ଆମର ରିଜର୍ଭ ଯେଉଁଟା ରଖେ ଆମର କେଉଁଟା RBI, ସେଟାକୁ ଆମେ କ'ଣ କରିବା? ଓଭର ମାନେ ଆମେ ଓବିୟସଲି ଏଠି ଦେଖିବା କ'ଣ ହେବ, ଏଇଟା ଏକ୍ସେସ୍ ରିଜର୍ଭ ରେସିଓ ହେବ। ଠିକ୍ ଅଛି, ଏକ୍ସେସ୍ ହିଁ ଏବଭ୍ ଅଛି, ଓଭର ଅଛି ମାନେ ଅଧିକ ଷ୍ଟାଚୁଟୋରୀ ଠାରୁ ଅଧିକ ରହିଲେ ମାନେ କ'ଣ ସେଇଟା ଏକ୍ସେସ୍ ରିଜର୍ଭ ରେସିଓ ହେଇଯିବ। ଠିକ୍ ଅଛି, ତ ଏଠି ଆପଣ ଟିକେ ଅପଡ଼େଟ୍ ହେବେ, ଏକ୍ଜାମ୍ ପୂର୍ବରୁ ଦେଖିକି ଯିବେ, ଯେଉଁଟା ଆମର CRR କେତେ ଅଛି ବର୍ତ୍ତମାନ, ରେପୋ ରେଟ୍ କେତେ ଅଛି। ଠିକ୍ ଅଛି, ରେପୋ ରେଟ୍ କେତେ ଅଛି, CRR କେତେ ଅଛି, ଆଉ ବାକି କ'ଣ କଲା, ଆଉ କ'ଣ ରହିଲା, reverse repo rate, reverse repo rate. ଠିକ୍ ଅଛି, ଆଉ କ'ଣ ରହିଲା ବ୍ୟାଙ୍କ, ଆଉ ସରି, ହଁ, ବ୍ୟାଙ୍କ ରେଟ୍, ଆଉ ଗୋଟେ କ'ଣ ରହିଲା ବ୍ୟାଙ୍କ ରେଟ୍। ଆପଣ ଏଇଟା ମନେ ରଖିକି ଯିବେ। ଠିକ୍ ଅଛି, ରେପୋ ରେଟ୍ ଏବେ ବର୍ତ୍ତମାନ କେତେ ଅଛି ମୁଁ ଆପଣଙ୍କୁ କହିଦେଉଛି। ରେପୋ ରେଟ୍ ଆମର କ'ଣ ଅଛି ନା 5.5%, 5.50%। ଆଉ ରିଭର୍ସ ରେପୋ ରେଟ୍ କେତେ ଅଛି ଆମର? ରିଭର୍ସ ରେପୋ ରେଟ୍ ହେଉଛି 3.35। ଓକେ, ଆଉ ବ୍ୟାଙ୍କ ରେଟ୍ ହେଉଛି କେତେ? ବ୍ୟାଙ୍କ ରେଟ୍ ହେଉଛି 5.75। ଦେଖନ୍ତୁ, ଏଇଟା ବି ମନେ ରଖିବା ଇମ୍ପୋର୍ଟାଣ୍ଟ। ତା ସହିତ ଆମର ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍ କ'ଣ, ଆଉ ବ୍ୟାଙ୍କ ରେଟ୍ କ'ଣ, ଏଇଟା ବି ଆପଣ ମନେ ରଖିବେ। କାରଣ ଯଦି ଷ୍ଟେଟମେଣ୍ଟ ଦେଇକିନା ସେ ପଚାରିଦେବ, ତାହେଲେ ଆପଣ ସେଠି କନଫ୍ୟୁଜ୍ ହେଇଯିବେ ଆଉ ଉତ୍ତର ଦେଇ କରିପାରିବେନି। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି ରିଭର୍ସ ରେପୋ ରେଟ୍ ମାନେ କ'ଣ। ରିଭର୍ସ ରେପୋ ରେଟ୍ ମାନେ ଯେତେବେଳେ ଆଗ ରେପୋ ରେଟ୍ ବୁଝନ୍ତୁ। ଆଚ୍ଛା, ରେପୋ ରେଟ୍ କ'ଣ ନା ରେପୋ ରେଟ୍ ଗୋଟେ ସର୍ଟ ଟାଇମ୍ ପାଇଁ ଆମେ ଯେତେବେଳେ ପଇସା, ଯେତେବେଳେ RBI କାହାକୁ ଦିଏ ନା କମର୍ସିଆଲ ବ୍ୟାଙ୍କକୁ ଯେତେବେଳେ ଲେଣ୍ଡ କରେ ବା ଉଧାର ଦିଏ, ସେଇଟାକୁ ଆମେ କ'ଣ କହିଥାଉ ନା ରେପୋ ରେଟ୍। ଠିକ୍ ଅଛି, ସେଇଟା ବହୁତ ସର୍ଟ ଟାଇମ୍ ପାଇଁ ମାନେ ଓଭରନାଇଟ୍ ପାଇଁ ଦେଇଥାଏ। ଆପଣ ମନେ ରଖିବେ ରେପୋ ରେଟ୍। ସେଇଟା ସେଥିରେ କ'ଣ ଥାଏ ନା ଏଥିରେ କୌଣସି ପ୍ରକାର କୋଲାଟ୍ରାଲ୍ ବା କୌଣସି ପ୍ରକାର ଯେଉଁ ବ୍ୟାଙ୍କ ମାନେ କୌଣସି ପ୍ରକାର କୋଲାଟ୍ରାଲ୍ କିମ୍ବା କୌଣସି ପ୍ରକାର କମର୍ସିଆଲ ବ୍ୟାଙ୍କ ମାନେ କୌଣସି ପ୍ରକାର କୋଲାଟ୍ରାଲ୍ କିମ୍ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜକୁ ବନ୍ଧକ ରଖିନଥାନ୍ତି। ଠିକ୍ ଅଛି, କେଉଁଠି ନା RBI ପାଖରେ। ସେଥିପାଇଁ ଏଇଟାକୁ ରେପୋ ରେଟ୍ କୁହାଯାଏ।
ଆଚ୍ଛା, ତ ବ୍ୟାଙ୍କ ରେଟ୍ କ'ଣ ରହିବ? ବ୍ୟାଙ୍କ ରେଟ୍ ସବୁଠୁ ଅଧିକ କନଫ୍ୟୁଜ୍ କେଉଁଥିରେ ହୁଏ ନା ବ୍ୟାଙ୍କ ରେଟ୍ ଆଉ ରେପୋ ରେଟ୍ରେ। ବ୍ୟାଙ୍କ ରେଟ୍ ବି ସେମ୍। ବ୍ୟାଙ୍କ ରେଟ୍ ମାନେ କ'ଣ? ଆମର RBI ସେ ପଇସା ଦେଉଛି କାହାକୁ? କମର୍ସିଆଲ ବ୍ୟାଙ୍କମାନଙ୍କୁ। ଯେମିତି RBI କାହାକୁ ଦେବ? SBI ହେଲା, ଇଏ ସବୁ ହେଲା, ଏମାନେ ସବୁ କମର୍ସିଆଲ ବ୍ୟାଙ୍କ, ଯେଉଁମାନେ ଡାଇରେକ୍ଟ ପବ୍ଲିକ୍ ସହିତ, ପିପୁଲ୍ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ପଇସା ଦେବ। ତାହେଲେ ସେ ବ୍ୟାଙ୍କ ରେଟ୍ କ'ଣ ହେଲା ନା ବ୍ୟାଙ୍କ ରେଟ୍ କ'ଣ କରିବ ନା ଏଠି ଆମର କୋଲାଟ୍ରାଲ୍ ରହିବ, ଠିକ୍ ଅଛି। ଏଇଟା ଲଙ୍ଗ୍ ଟାଇମ୍ ପାଇଁ ରହିବ, ଏଇଟା ଲଙ୍ଗ୍ ଟର୍ମ। ରେପୋ ରେଟ୍ଟା ହେଉଛି ସର୍ଟ ଟର୍ମ ଆଉ ବ୍ୟାଙ୍କ ରେଟ୍ଟା ହେଉଛି ଲଙ୍ଗ୍ ଟର୍ମ। ଏଠି କ'ଣ ହେବ ନା ଆମର RBI ଯେତେବେଳେ ପଇସା ଦେବ ଲଙ୍ଗ୍ ଟର୍ମ ପାଇଁ କମର୍ସିଆଲ ବ୍ୟାଙ୍କକୁ, କମର୍ସିଆଲ ବ୍ୟାଙ୍କ ଠାରୁ କୌଣସି ପ୍ରକାର ସିଏ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ହେଲା କିମ୍ବା କୌଣସି ପ୍ରକାର କୋଲାଟ୍ରାଲ୍ ହେଲା, ଯେଉଁମାନେ ବ୍ୟାଙ୍କ ପାଖରେ, ଯେମିତି ଆମେ ସାଧାରଣତଃ କୌଣସି ଜାଗାରୁ ପଇସା ଆମେ ଆଣିଲା ବେଳେ କିଛି ବନ୍ଧା ରଖିକି ଆଣୁ, ସେମ୍ ଟୁ ସେମ୍ ସେଇ ଯେଉଁ କୋଲାଟ୍ରାଲ୍ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଗୁଡ଼ାକ ସେମାନେ ବନ୍ଧା ପକାଇବେ କେଉଁଠି ନା RBI ପାଖରେ। ମୁଁ ଆପଣଙ୍କୁ ପୁରା ଜେନେରାଲ ଲାଙ୍ଗୁଏଜରେ ବୁଝାଉଛି। RBI ପାଖରେ ପକାଇବେ, ବନ୍ଧା ରଖିବେ ଆଉ ବ୍ୟାଙ୍କ RBI ତାଙ୍କୁ ପଇସା ଦେବ, ସେଇଟାକୁ କୁହନ୍ତି ବ୍ୟାଙ୍କ ରେଟ୍। ରିଭର୍ସ ରେପୋ ରେଟ୍ କ'ଣ ହେଲା ନା ରିଭର୍ସ ରେପୋ ରେଟ୍ କ'ଣ ହେବ ନା ଯେତେବେଳେ RBI କ'ଣ କରିବ ନା କମର୍ସିଆଲ ବ୍ୟାଙ୍କ ପାଖରୁ ପଇସା ଉଧାର ନେବ। କାହିଁକି ନିଏ? ଏଇଟା ନୁହଁ ଯେ RBI ପାଖରେ ଯେତେବେଳେ କମ୍ ପଇସା ହୁଏ, କିନ୍ତୁ ମୋଷ୍ଟଲି ଯେତେବେଳେ ଇନଫ୍ଲେସନ୍ ଅଧିକ ହେଇଯାଏ, କମର୍ସିଆଲ ବ୍ୟାଙ୍କ ପାଖରେ ବହୁତ ସାରା ପଇସା ହେଇଯାଏ ଏବଂ ସେମାନେ ଅଧିକ ମାନେ ଲୋକମାନଙ୍କୁ ଲୋନ୍ ଦିଅନ୍ତି, କମ୍ ରେଟ୍ରେ ଲୋନ୍ ଦିଅନ୍ତି, ସେତେବେଳେ କ'ଣ ହୁଏ ନା ଲୋକଙ୍କ ପାଖରେ ବହୁତ ପଇସା, ଅଧିକ ପଇସା ହେଇଯାଏ, ପରଚେଜିଂ ପାୱାରଟା କ'ଣ ହେଇଯାଏ? କମିଯାଏ, ସରି, ବଢ଼ିଯାଏ, ଠିକ୍ ଅଛି। ତ ସେତେବେଳେ କ'ଣ ହୁଏ ନା RBI କ'ଣ କରେ? ଇନଫ୍ଲେସନ୍କୁ କମ୍ କରିବା ପାଇଁ କମର୍ସିଆଲ ବ୍ୟାଙ୍କ ଠାରୁ ଉଧାର ଆଣେ ପଇସା, ଠିକ୍ ଅଛି। ତେଣୁକରି ତାଙ୍କଠାରୁ ପଇସା ନେଇ ଆସିଲେ କ'ଣ ହେବ ନା ତାଙ୍କ ପାଖରେ ପଇସା କମ୍ ହେଇଯିବ। ଯେହେତୁ ତାଙ୍କ ପାଖରେ ପଇସା କମ୍ ହେଇଗଲେ କମର୍ସିଆଲ ବ୍ୟାଙ୍କ ପାଖରେ, ସେମାନେ ଆଉ ଲୋନ୍ ଦେଇପାରିବେନି ବେଶୀ। ଯେତେ ଅଧିକ ମାତ୍ରାରେ ଲୋନ୍ ଦେଉଥିଲେ, ସେତିକି ମାତ୍ରାରେ ଲୋନ୍ ଦେଇପାରିବେନି। ତେଣୁ ଲୋନ୍ ନ ଦେବାରୁ ଲୋକଙ୍କ ପାଖରେ ପଇସାର ଅଭାବର ଟିକେ ରହିବ। ତେଣୁକରି ସେତେବେଳେ କ'ଣ ହେବ ନା ଇନଫ୍ଲେସନ୍ଟା ଅଣ୍ଡର କଣ୍ଟ୍ରୋଲ ରହିବ, ଠିକ୍ ଅଛି। ଆପଣଙ୍କୁ ବୁଝେଇଲି ଏଇଟା କନସେପ୍ଟଟା, ଏ କନସେପ୍ଟଟା ମନେ ରଖିବେ। ଓକେ, ନେକ୍ସଟ ଯିବା 60 ନମ୍ବର। 60 ନମ୍ବର କ'ଣ ରହିଲା ନା which of the following promoted the concept of self help groups, SHG, for financing the poor? ଆଚ୍ଛା, କିଏ ୟାକୁ ପ୍ରମୋଟ୍ କରୁଛି? ଏ ତ ଆପଣମାନେ ଜାଣିଥିବେ, ଆଜ୍ ୟୁଜୁଆଲ୍ କୋଶ୍ଚିନ୍, ନାବାର୍ଡ଼, ଠିକ୍ ଅଛି। ନାବାର୍ଡ଼ର କ'ଣ ନ୍ୟାସନାଲ୍ ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଆଗ୍ରିକଲଚର ଆମର National Agriculture Banking and Rural Development. Pen ଠିକ୍ ସେ ଚାଲୁନି ନା? ଓକେ, ରୁରାଲ୍ ଡେଭଲପମେଣ୍ଟ ମନେ ରଖିବେ, National Agricultural Banking and Rural Development. Are headquarter କେଉଁଠି ଅଛି ନା ମୁମ୍ବାଇ, ଠିକ୍ ଅଛି, ମନେ ରଖିବେ ମୁମ୍ବାଇ। ଆଉ ଓକେ, ଏତିକି ଥିଲା ନାବାର୍ଡ଼ ବିଷୟରେ, ଏତିକି ଆପଣ ମନେ ରଖନ୍ତୁ। କୋଶ୍ଚିନ୍ କିନ୍ତୁ ରିପିଟ୍ ହେବାର ଚାନ୍ସ ବହୁତ ଅଧିକ, କାରଣ ନାବାର୍ଡ଼ ବିଷୟରେ ବହୁତ ଥର କୋଶ୍ଚିନ୍ ପଚାରୁଛି। ନେକ୍ସଟ କୋଶ୍ଚିନ୍ ଯିବା 61। 61 କୋଶ୍ଚିନ୍ କ'ଣ ଅଛି ନା which of the following is not a financial inclusion scheme? ଆଚ୍ଛା, ଫାଇନାନ୍ସିଆଲ ଇନକ୍ଲୁଜନ୍ ସ୍କିମ୍ କ'ଣ ନୂଆ, ଯେଉଁଥିରେ କି ପଇସା ମାନେ, ଓକେ, ଫାଇନାନ୍ସିଆଲ ଇନକ୍ଲୁଜନ୍ କ'ଣ ଦେଖିବା। ଫାଇନାନ୍ସିଆଲ ଇନକ୍ଲୁଜନ୍ ମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସୁରକ୍ଷା ବନ୍ଧନ ସ୍କିମ୍, ଅଟଳ ପେନସନ୍, ସବୁଥିରେ ପଇସା କାରବାର ହେଉଛି, ମାନେ କିଛି ମାତ୍ରାରେ ପବ୍ଲିକକୁ ପଇସା ଦିଆଯାଉଛି। କିନ୍ତୁ ଏଇ ଯେଉଁ ଏଇ ସ୍କିମ୍ଟା ଆମର ଅଛି ହୃଦୟ, ହୃଦୟ ସ୍କିମ୍ଟା ଆମର କ'ଣ ଅଛି ନା ଏଇଟା ଆମର national cultural heritage ଏରିଆକୁ ଡେଭଲପ୍ କରିବା ପାଇଁ ହୃଦୟ ସ୍କିମ୍ ହେଇଥିଲା। ତେଣୁକରି ଏଥିରେ କୌଣସି ପ୍ରକାର ଫାଇନାନ୍ସିଆଲ ଇନକ୍ଲୁଜନ୍ର ବା ଫାଇନାନ୍ସିଆଲର କୌଣସି ପ୍ରକାର ଇଏ ହେଇନାହିଁ। ତେଣୁକରି ଏଥିରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଏଇ ଯେଉଁ ନ୍ୟାସନାଲ୍ କଲଚରାଲ ହେରିଟେଜ୍ ସାଇଟ୍ ଗୁଡ଼ାକ ଯେଉଁଗୁଡ଼ା ଅଛି, ତା ଭିତରେ ପୁରୀ ମଧ୍ୟ ଆ ଦେହରେ ଇନକ୍ଲୁଡ଼ ଥିଲା। ୟାକୁ ଆର ହୃଦୟରେ ଆପଣଙ୍କ ଫୁଲ୍ ଫର୍ମ କହିଦେଉଛି, Heritage City Development and Augmentation Yojana, Augmentation Yojana. ଏଇଟା କେବଳ ଆପଣ ମନେ ରଖିବେ, ଯେଉଁଗୁଡ଼ାକ କଲଚରାଲ ସାଇଟ୍ ଗୁଡ଼ାକ ଅଛି, ଯେମିତି ବନାରସ ହେଲା, ଆମର ପୁରୀ ହେଲା, ଯେତେ ସବୁ କଲଚରାଲ ସାଇଟ୍ ହେଲା, ସେଗୁଡ଼ାକୁ ସବୁ ଡେଭଲପ୍ କରିବା ପାଇଁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପ୍ ହେଲା, ତାର ଏସବୁ ଜିନିଷକୁ ଡେଭଲପ୍ କରିବା ପାଇଁ ଏ ସ୍କିମ୍ଟା ଲଞ୍ଚ ହେଇଥିଲା।
ଠିକ୍ ଅଛି। ଆଉ ବାକି ସବୁ ଏ ଅଟଳ ପେନ୍ସନ୍ ଯୋଜନା ଆପଣ ଜାଣିଛନ୍ତି, ଏଥିରେ ସବୁଯାକ ପଇସା ପତ୍ରର କାରବାର ହୁଏ। ସୁରକ୍ଷା ବନ୍ଧନ ସ୍କିମ୍ ଏସବୁଥିରେ, କିନ୍ତୁ ଏଇଥିରେ କେବଳ ପଇସା ପତ୍ର କୌଣସି ପ୍ରକାର କାରବାର ହୁଏ ନାହିଁ। ଏଇଠି ସିମ୍ପଲ୍ ଆମର ପୁରା ଦେଶୀ ଭାଷାରେ ମନେ ରଖିବେ, ଆପଣଙ୍କ ମନେ ରହିବ, ଆଉ କିଛି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ସ୍କିମ୍ ଉପରେ କେତେ କ୍ୱେଶ୍ଚିନ୍ ପଚାରିଛି। 62, ଶିଶୁ, କିଶୋର ଆଣ୍ଡ ତରୁଣ are the scheme of। ଆଚ୍ଛା, କାହାର ଇଏ, କାହାର ସ୍କିମ୍? ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, MSME, ଏଇଟା ଜାଣିଛନ୍ତି ଆପଣ। ଶିଶୁ, କିଶୋର, ତରୁଣ ଯେଉଁଟା ଏମ୍ଏସ୍ଏମ୍ଇକୁ, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍କୁ ଓ ଆମର ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଫ୍ଲାଗସିପ୍ ସ୍କିମ୍, ବୁଝିପାରିଲେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍ ଏଇଟା। ତେଣୁ ଦେଖିବା ଏଇଟା କ'ଣ ଦେଇଛି ତ ସ୍କିମ୍ କାହାର ନା Industrial Development Bank of India ନା, ଏଇଟା ଭୁଲ। Micro Units Development and Reference Agency, ଏଇଟା ରେଫରେନ୍ସ ନୁହଁ, ଏଇଟା ହେଉଛି Micro Units Development and Refinance Agency। ଠିକ୍ ଅଛି, ଏଇଟା ରିଫାଇନାନ୍ସ ଏଜେନ୍ସି, ଏଇଟା ହିଁ ଆନ୍ସର୍ ହେଇଯିବ। Small Industry Development Bank of India ଏଇଟା ନୁହଁ, ରିଜନାଲ୍ ରୁରାଲ୍ ବ୍ୟାଙ୍କ ଏଇଟା ବି ନୁହଁ, ଏଇଟା ହିଁ ଉତ୍ତର ହେବ ଏହାର। ଠିକ୍ ଅଛି, ଆପଣଙ୍କୁ ଆଉ ଥରେ କହିଦେଉଛି, ଶିଶୁ, କିଶୋର ଆଉ ତରୁଣରେ ଏବେ ଅପଡ଼େଟ୍ ହେଇଛି, ଯେଉଁଟା ପ୍ରଥମେ ଶିଶୁରେ କେତେ ଥିଲା ଲୋନ୍ ଆମାଉଣ୍ଟ ନା ଅପ୍ ଟୁ 50,000 ପର୍ଯ୍ୟନ୍ତ ଥିଲା, ଆପଣ ଆଣିପାରିବେ, ଲୋନ୍ ଆଣିପାରିବେ। ଏବଂ କିଶୋରରେ କ'ଣ ଥିଲା ନା 50,000ରୁ 5 ଲାଖ୍ ଥିଲା। ଠିକ୍ ଅଛି, ଆଉ ତରୁଣରେ କ'ଣ ଥିଲା ନା 5 ଲାଖ୍ ଟୁ 10 ଲାଖ୍ ଥିଲା। ଏଇଟା ସବୁକିଛି ଡବଲ୍ ହେଇଯାଇଛି ପ୍ରାୟ, ହେଲା। ଏଇଟା ନୂଆ, ଆପଣ ନୂଆ ଅପଡ଼େଟ୍ ହେଇଛି। ଯଦିଓ ବା କୋଶ୍ଚିନ୍ ଆସିଲା, ଆପଣ ଏଇଟାକୁ ମନେ ରଖିକି ଯିବେ। ଏଇଟା 50,000 to 1 lakh ହେଇଯାଇଛି, ଏଇଟା 10 ଲାଖ୍ରୁ 20 ଲାଖ୍ ହେଇଯାଇଛି, ଏଇଟା 10 20 ଯେଉଁ ଏଇଟା, ହଁ, 10 ଲାଖ୍ ହେଇଯାଇଛି, ଏଇଟା 10 ଲାଖ୍ରୁ 20 ଲାଖ୍ ହେଇଯାଇଛି ତରୁଣଟା। ଠିକ୍ ଅଛି, ଏଇଟା ମନେ ରଖିବେ, ଏବେ ଅପଡ଼େଟ୍ ହେଇଛି। ଏଇଟା 2015ରେ ଆସିଥିଲା ସ୍କିମ୍, ତେଣୁକରି ଇଏ 2025ରେ ପଚାରିବାର ଚାନ୍ସେସ୍ ବହୁତ ଅଧିକ, ଯେହେତୁ ଏବେ ଅପଡ଼େଟ୍ ହେଇଛି। 63 number question, which of the following indicator is not used to calculate Human Development Index? ଆଚ୍ଛା, କେଉଁଟା ଆମର କାଲକୁଲେଟ୍, ଆଚ୍ଛା, not use ଅଛି, କେଉଁଟା ୟୁଜ୍ ହୁଏ ନାହିଁ ହ୍ୟୁମାନ୍ ଡେଭଲପମେଣ୍ଟ HDIକୁ କାଲକୁଲେଟ୍ କରିବାକୁ ହେଲେ ଆମେ କେଉଁ ଇଣ୍ଡିକେଟରଟା ଆମେ ୟୁଜ୍ କରୁନା? ଏଜୁକେସନ୍ ପ୍ରଥମେ, ହଁ, ଏଇଟା ଇଣ୍ଡିକେଟର, ଏଇ ଏଜୁକେସନ୍ଟା ଆମେ ୟୁଜ୍ କରୁ, ପର୍ କ୍ୟାପିଟା ଇନକମ୍ ମଧ୍ୟ ୟୁଜ୍ କରୁ, ଲାଇଫ୍ ଏକ୍ସପେକ୍ଟାନ୍ସି ମଧ୍ୟ ୟୁଜ୍ କରୁ, ଏ ତିନିଟା ଯାକ ଆମେ ୟୁଜ୍ କରୁ। ବଟ୍ ସୋସିଆଲ ଇନଇକ୍ୱାଲିଟି ଏଇଟା ଆମର ୟୁଜ୍ ହୁଏ ନାହିଁ। ଦ୍ୱିତୀୟ କଥା ହେଲା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆମର କିଏ ଲଞ୍ଚ, କିଏ ଆମର ଇଏ କରେ, ଲଞ୍ଚ କରେ ବା ରିଲିଜ୍ କରେ? UNDP। ମନେ ରଖିବେ, UNDP, United Nation Development Programme ଆମର ଲଞ୍ଚ କରେ କେଉଁଟା? Human development index. ଆଉ ଏଥରକ 2025ରେ ର୍ୟାଙ୍କ କେତେ ଅଛି ନା 130 out of 193 country ଭିତରେ ଇଣ୍ଡିଆର ର୍ୟାଙ୍କ ହେଉଛି 130। ମନେ ରଖିବେ ଏଇଟା, ଠିକ୍ ଅଛି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ଦେଇପାରେ, ଆଇଦର ପଚାରି ଦେଇପାରେ କିଏ ଲଞ୍ଚ, କିଏ ରିଲିଜ୍ କରେ, ଅଦରୱାଇଜ୍ ର୍ୟାଙ୍କ କ'ଣ ଅଛି 2025, ସେଇଟା ପଚାରି ଦେଇପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଜାଣିଥିବେ। ଯେତିକି ସବୁ ଇଣ୍ଡେକ୍ସ ଆପଣ ସେଗୁଡ଼ାକୁ କେବେ ଛାଡ଼ିବେନି, ଇଣ୍ଡେକ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଇଣ୍ଡେକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଆମର ହଙ୍ଗର ଇଣ୍ଡେକ୍ସ ହେଇଗଲା, ଏଇ ଟିକେ ପୂର୍ବରୁ ଆପଣଙ୍କୁ ଡିସ୍କସନ୍ କରିଥିଲି, ହେଲା। ଆଉ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ହେଇଗଲା, କରପସନ୍ ପରସେପସନ୍ ଇଣ୍ଡେକ୍ସ ହେଇଗଲା, ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ହେଇଗଲା, ଏଗୁଡ଼ା ସବୁ ଯାକ ମନେ ରଖିକି ଯିବେ। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମକୁ ଯିବା ପୂର୍ବରୁ ଏଗୁଡ଼ାକ ଆପଣ ମନେ ରଖିକି ଥରେ ଏବେଠୁ ମନେ ରଖିବେ, ସେତେବେଳେ ଓଭରଲୁକ୍ କରିକିନା ଯିବେ, ଆପଣଙ୍କର ମାଇଣ୍ଡକୁ ପଳେଇ ଆସିବ ଯେ ହଁ, ଏଇଟା ଏତିକି ଥିଲା। ଆଉ ଗୋଟେ ହେନଲେ ପାସପୋର୍ଟ ଇଣ୍ଡେକ୍ସ, ଏସବୁ ଜିନିଷ ଗୁଡ଼ା, ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ, ଇଏ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ମଧ୍ୟ କିଏ ଲଞ୍ଚ କରେ, ରିଲିଜ୍ କରେ? ସେ ବି UNDP release କରେ, ଠିକ୍ ଅଛି। ଏଗୁଡ଼ାକୁ ବି ଦେଖିବେ। ଇଏ ପଛଥରକ ଥିଲା 108, 108ରେ ଥିଲା ଯେଉଁଟା ଆମର ଜେଣ୍ଡର ଇନଇକ୍ୱାଲିଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ୟା ଉପରେ ଦେଖିବି, ନହେଲେ ଗୋଟେ ଭିଡ଼ିଓ ବନେଇଦେବି ଟୋଟାଲ୍ ଇଣ୍ଡେକ୍ସ ଉପରେ। ଏବେ ଡିସ୍କସନ୍ କଲେ ବହୁତ ଟାଇମ୍ ପଳେଇବ ଏଥିରେ। ନେକ୍ସଟ ଯିବା ଆମେ 64, which of the following committee recommended a poverty line based on nutritional requirement as exclusively? ଆଚ୍ଛା, କମିଟି ଏ ସବୁ ଯାକ ତ ପଭର୍ଟି ଯେତିକି ଦେଇଛି, ଲକଡ଼ୱାଲା, ରଙ୍ଗରାଜନ, ଅଲଗ କମିଟି, ତେନ୍ଦୁଲ, ଆଚ୍ଛା, ସବୁ ଯାକ ହେଉଛନ୍ତି ଆମର ପଭର୍ଟି ଲାଇନ୍ ବେସ୍ଡକୁ ମାନେ କାଲକୁଲେସନ୍ କରିବା ପାଇଁ ସବୁ ଯାକ କମିଟି ଗୁଡ଼ାକ ବସିଥିଲା। କିନ୍ତୁ ତା ଭିତରୁ ସେ ପଚାରିଛି କ'ଣ ନା ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟସ୍, ହେଲା। ନ୍ୟୁଟ୍ରିସନାଲ୍ ସ୍ପେସିଫିକଲି ଯେଉଁଟା ସ୍ପେସିଫିକ୍ ଆମର ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ କିଏ କହିଥିଲା ନା ଅଲଗ କମିଟି, ଯେଉଁଟା ୱାଇ ତାଙ୍କର ଯିଏ କ'ଣ ଥିଲା ନା ୱାଇ କେ ଅଲଗ, ଠିକ୍ ଅଛି। ଇଏ ଯେଉଁ ଥିଲା, ଇଏ ହିଁ ତାଙ୍କ ଯେଉଁ ସେଇ କମିଟିର ଯିଏ ଚେୟାରମ୍ୟାନ୍ ଥିଲେ ଯା ବା ମୁଖ୍ୟ ଯିଏ ଥିଲେ, ସିଏ କହିଥିଲେ ଯେ ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ଆମର କ୍ୟାଲୋରି ପର୍ ଯେଉଁଟା ଆମର ଗୋଟେ ମଣିଷ ପାଇଁ ଯେତିକି କ୍ୟାଲୋରି ଜରୁରୀ, ସେଇଟା ଆମର ପୁରା ହେଇପାରୁନାହିଁ, ଠିକ୍ ଅଛି, ସେ ଟାଇମ୍ରେ। ତ ଏଇଟା ତାର ଆନ୍ସର୍ କ'ଣ ହେବ ନା ଅଲଗ କମିଟି। ବାକି ସବୁ ଜାଗା ଲକଡ଼ୱାଲା, ରଙ୍ଗରାଜନ କମିଟି, ତେନ୍ଦୁଲକର କମିଟି ସବୁଠି ପଭର୍ଟି ଲାଇନ୍କୁ କାଲକୁଲେସନ୍ କରିବା ପାଇଁ ହିଁ ବସିଥିଲେ, ମାନେ ଏ କମିଟି ଗୁଡ଼ାକ ସବୁ ବସାଯାଇଥିଲା, ଠିକ୍ ଅଛି। କିନ୍ତୁ ତା ଦେହରୁ ସ୍ପେସିଫିକ୍ କେବଳ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁକୁ ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ଭ୍ୟାଲ୍ୟୁକୁ ପୁରା କରିବା ପାଇଁ ଯେଉଁ କମିଟି କହିଥିଲା ବା ତାର ଆଡ଼ଭାଇସ୍ କରିଥିଲା, ସେଇଟା ହେଉଛି ଅଲଗ କମିଟି। ତାଙ୍କର ଚେୟାରମ୍ୟାନ୍ କିଏ ଥିଲେ ନା ୱାଇ କେ ଅଲଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 65। 65 କ'ଣ ଦେଲା? The first sustainable development goal aims to eradicate extreme poverty. ଆଚ୍ଛା, ଫାଷ୍ଟ, ଆଚ୍ଛା, how does the UN currently measure extreme poverty? କ'ଣ କେମିତି UN କେମିତି କରୁଛି? ଆଚ୍ଛା, ପିପୁଲ୍ ଅପସନ୍ ଦେଖିବା। People who are unemployed and unable to access welfare benefit from the state, ନା ଏଇଟା ନୁହଁ। People who live on less than $5 per day, ନା ଏଇଟା ନୁହଁ। People who claim to be living in poverty, ନା ଏଇଟା ନୁହଁ। People who live in less than, ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଟିକେ ଡଲାର ଯେଉଁ $25 ନୁହଁ, ଏଇଟା ହେଉଛି $1.25 requirement, ଠିକ୍ ଅଛି। ଏଇଟା ହେଉଛି $1.25, ଯେଉଁଟାକି ମିନିମମ୍ ରିକ୍ୱାରମେଣ୍ଟ, ଯେଉଁ ମାନେ ଆମର ଯେଉଁ ସଷ୍ଟେନେବୁଲ୍ ପଭର୍ଟି ଇରାଡିକେଟ୍ କରିବା ପାଇଁ ପ୍ରଥମ ଗୋଲ୍ଟା। ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ କେତେଟା ଗୋଲ୍ ଅଛି? ଟୋଟାଲ୍ 17ଟା ଗୋଲ୍। 17ଟା ଗୋଲ୍, ଗୋଲ୍ ନମ୍ବର 1 ନମ୍ବର କ'ଣ ନା ଜିରୋ ଜିରୋ ଯେଉଁ ସରି, ଆରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର 1 ନମ୍ବର ଗୋଲ୍ କ'ଣ ନା ନୋ ପଭର୍ଟି। ସେକେଣ୍ଡ କ'ଣ? ଜିରୋ ହଙ୍ଗର, ଠିକ୍ ଅଛି। ଏମିତି ଆପଣ 17ଟା ଯାକ ଗୋଲ୍ ମନେ ରଖିବେ। ଏଇଟା ପୁରା ମାନେ ମୁଖସ୍ଥ ହେବା ଦରକାର, ନହେଲେ ନାହିଁ ଏଇଟା ଆପଣଙ୍କର ପ୍ରିଲିମ୍ସରେ, ଇଭେନ୍ ଆପଣ ମେନ୍ସରେ ବି ଆପଣଙ୍କର ଏଇଟା ବହୁତ କାମ ଦେବ। କାରଣ ଆପଣ ଯଦି ମେନସନ୍ କରୁଛନ୍ତି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର କୌଣସି ଗୋଲ୍ ଯଦି ଆପଣ ଆପଣଙ୍କ ଆନ୍ସର୍ ରାଇଟିଂରେ ମେନସନ୍ କରୁଛନ୍ତି, ତାହେଲେ 1 ମାର୍କ ଯାହା ବି ଆପଣ ପାଆନ୍ତୁ, ତାଠୁ ଆହୁରି 1 ମାର୍କ ଏକ୍ସଟ୍ରା ଆପଣ ପାଇବେ, ଠିକ୍ ଅଛି। ତ ହଁ, ଆର କ'ଣ ସେ UN କ'ଣ ଡିସାଇଡ଼୍ କରିଥିଲା? କୋଶ୍ଚିନ୍ ଆନ୍ସର୍ ଏଇଟା ହେଉଛି $1.25 per day people who live in less than, ସେଇଟା ଯେଉଁମାନେ ସେଇଟାକୁ କ'ଣ କାହାକୁ ଯେଉଁମାନେ ପର୍ ଡେ $1.25 ତଳକୁ ଇନକମ୍ କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନେ ଅଣ୍ଡର ପଭର୍ଟିରେ ଅଛନ୍ତି, ଠିକ୍ ଅଛି। ଅଣ୍ଡର ପଭର୍ଟି, ଏଇଟା ମନେ ରଖିବେ, ମନେ ରଖିବେ। ଆମର 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି। ପୁରା ଏଇଟା ପୁରା ମୁଖସ୍ଥ ହେବା ଦରକାର ଆପଣଙ୍କର, ଅଦରୱାଇଜ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ୟା ଉପରେ ଗୋଟେ ଭିଡ଼ିଓ ବନେଇଦେଲେ ଭଲ ହୁଅନ୍ତା। ନୁହେଁ, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଓରାଲି କହିଦେଉଛି, ଆପଣ ସେଇଟା ଟିକେ ମନେ ପଡ଼ିଯିବ, ଆପଣଙ୍କ ମାଇଣ୍ଡକୁ ଆସିଯିବ, ଆପଣମାନେ ଯେଉଁମାନେ ପଢ଼ୁଛନ୍ତି। ଫାଷ୍ଟ ହେଉଛି କ'ଣ, ଯେଉଁଟା ଆମର ଗୋଲ୍ ନମ୍ବର 1 କ'ଣ ଅଛି ନା ନୋ ପଭର୍ଟି। ତାପରେ ଜିରୋ ହଙ୍ଗର, ପଭର୍ଟି ନ ରହିଲେ କ'ଣ ହେବ? ଜିରୋ ହଙ୍ଗର, ହଙ୍ଗର ବି କମ୍ ହେଇଯିବ, ପୁରା ଜିରୋ ହେଇଯିବ। ତାପରେ ଗୋଲ୍ ନମ୍ବର 3 ହେଉଛି କ'ଣ ନା ଗୁଡ଼୍ ହେଲ୍ଥ। ଯଦି ହଙ୍ଗର ଜିରୋ ହେଇଯିବ, ତାହେଲେ ହେଲ୍ଥ ଆମର ଭଲ ରହିବ, ଠିକ୍ ଅଛି, ଗୁଡ଼୍ ହେଲ୍ଥ ହେଇଯିବ। ଏଇଟା ସବୁ କ'ଣ ଡେଭଲପ୍ ମାନେ ଆମକୁ ଆଚିଭ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ନୁହଁ, UN ଦ୍ୱାରା ଆମର ଏଇଟା ଡିସିସନ୍ ନିଆଯାଇଛି। ତାପରେ 4 ନମ୍ବର ଗୋଲ୍ କ'ଣ ନା ଯଦି ଗୁଡ଼୍ ହେଲ୍ଥ ହେବ, ତାହେଲେ ଆମକୁ ଏଜୁକେସନ୍ ଆମକୁ ଭଲ ମିଳିବ। ତେଣୁକରି 4 ନମ୍ବର ଗୋଲ୍ କ'ଣ ରହିଲା? Quality education. ସେଠୁ 5 ନମ୍ବର ଗୋଲ୍ କ'ଣ? ଯଦି ଏଜୁକେସନ୍ ଠିକ୍ ହେବ, ତାହେଲେ ଜେଣ୍ଡର ଇକ୍ୱାଲିଟି, ଆମେ ଯେଉଁଟା ଇନଇକ୍ୱାଲିଟି, ଜେଣ୍ଡର ଇନଇକ୍ୱାଲିଟି ଆମେ ବାହାର କରୁଛେ, ଯେମିତି ଆମେ ଆମ ସମାଜରେ ଦେଖୁଥିବେ, ଆମେ ସ୍ତ୍ରୀମାନଙ୍କୁ ଆମେ ବା ଲେଡ଼ିଜ୍ମାନଙ୍କୁ ଆମେ ନିଚା ଦେଖାଉ, ସେଇଟା ତେଣୁକରି ସେଇଟା ଆମର ଯେତେବେଳେ ଏଜୁକେସନ୍, ଆମର ଏଜୁକେସନ୍ ସିଷ୍ଟମ୍ ଏତେ ଭଲ ହେଇଯିବ ବା ଏଜୁକେସନ୍ ଆମକୁ ଗୁଡ଼୍ ଏଜୁକେସନ୍ ବା କ୍ୱାଲିଟି ଏଜୁକେସନ୍ ମିଳିବ, ସେତେବେଳେ ଜେଣ୍ଡର ଇକ୍ୱାଲିଟି ଠିକ୍ ହେବ, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ହେଇଯିବ ନା ଜେଣ୍ଡର ଇକ୍ୱାଲିଟି ହେଲା ପରେ କ୍ଲିନ୍ ୱାଟର୍ ଆଣ୍ଡ ସାନିଟେସନ୍, ସବୁ ଯେତେ ପ୍ରକାର କ୍ଲିନ୍ ଆମକୁ କ୍ଲିନ୍ ୱାଟର୍ ବା ସାନିଟେସନ୍ ସବୁ ଆମେ ଆଫୋର୍ଡ଼ କରିପାରିବା, ତାପରେ ବା ଆଚିଭ୍ କରିପାରିବା। ତାପରେ 7 ନମ୍ବର ଗୋଲ୍ କ'ଣ ନା ଆଫୋର୍ଡେବୁଲ୍ ଆଣ୍ଡ କ୍ଲିନ୍ ଏନର୍ଜି ହେଲା। 7 ନମ୍ବର ଆପଣଙ୍କର ଆଫୋର୍ଡେବୁଲ୍ ଆଣ୍ଡ କ୍ଲିନ୍ ଏନର୍ଜି। 8 number ହେଲା ଡିସେଣ୍ଟ ୱାର୍କ। ଏଇ 8 ନମ୍ବର ଏମିତି ମନେ ରଖିବେ, 8 ସହିତ ଡି ବା ଆମର ଯେମିତି 6D, 5D ଏମିତି ଆମେ ମନେ ରଖୁନେ, ସେମିତି 8D ମାନେ କ'ଣ ଆପଣଙ୍କୁ ମନେ ପଡ଼ିଯିବ? ଡିସେଣ୍ଟ ୱାର୍କ, ଇକୋନୋମିକ୍ ଗ୍ରୋଥ୍, ଠିକ୍ ଅଛି, ସେଠି ମନେ ପଡ଼ିଯିବ ଆପଣଙ୍କର। ତାପରେ 9 ନମ୍ବର କ'ଣ ନା 9 ନମ୍ବର ହେଉଛି ଇଣ୍ଡଷ୍ଟ୍ରି, ଇନୋଭେସନ୍, ଇନଫ୍ରାଷ୍ଟ୍ରକ୍ଚର। 9 ସହିତ ଆପଣ କ'ଣ ମନେ ରଖିବେ ନା 9I, 9I ବା 93I ଆପଣଙ୍କର ସେଠି ମନେ ପଡ଼ିବ, ଇଣ୍ଡଷ୍ଟ୍ରି, ଇନୋଭେସନ୍, ଇନଫ୍ରାଷ୍ଟ୍ରକ୍ଚର। ତାପରେ 10 ନମ୍ବର ହେଉଛି 10R। 10R ଆପଣଙ୍କର ମନେ ରହିବ, 10R, 10R ଆପଣଙ୍କର ମନେ ରହିଲେ ଆପଣଙ୍କର କ'ଣ ହେବ? 10Rରେ କ'ଣ ହେଉଛି ନା ରିଡ୍ୟୁସ୍ଡ ଇନ୍ଇକ୍ୱାଲିଟିଜ୍। ତାହେଲେ ଏଠି କ'ଣ ହେବ ନା ଇନ୍ଇକ୍ୱାଲିଟିଜ୍ଟା ରିଡ୍ୟୁସ୍ ହେବ। ତାପରେ 11 ନମ୍ବର କ'ଣ ରହିବ ନା 11S। 11S ହେଉଛି 11SC ବା ଏସ୍ ବା ଏମିତି ଯାହା ବି ମନେ ରଖିବେ, ସଷ୍ଟେନେବୁଲ୍ ସିଟିଜ୍ ଆଣ୍ଡ କମ୍ୟୁନିଟିଜ୍। ଠିକ୍ ଅଛି। ଇନ୍ଇକ୍ୱାଲିଟିଜ୍ କମିଗଲେ, ମାନେ ଇନ୍ଇକ୍ୱାଲିଟିଜ୍ ରିଡ୍ୟୁସ୍ ହେଇଗଲେ ବା କମିଗଲେ ଆମର ସିଟି ଆଉ କମ୍ୟୁନିଟିଜ୍ଟା ସଷ୍ଟେନ୍ ହେବ। ଠିକ୍ ଅଛି। 12 ନମ୍ବର କ'ଣ ହେବ ନା responsible of consumption and production। ଠିକ୍ ଅଛି, ଏଇଟା ମନେ ରଖିବେ। ତାପରେ 13 ନମ୍ବର ହେଉଛି କ୍ଲାଇମେଟ୍ ଆକ୍ସନ୍। 13 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ। 13 ନମ୍ବର ଆପଣ ଆନ୍ସର୍ ରାଇଟିଂରେ ମେନସନ୍ କରିବେ ଅଲୱେଜ୍। 13 ନମ୍ବର ହେଲା କ'ଣ ନା କ୍ଲାଇମେଟ୍ ଆକ୍ସନ୍। ତାପରେ 14 ନମ୍ବର କ'ଣ ହେଲା ନା ଲାଇଫ୍ ବିଲୋ ୱାଟର। ଠିକ୍ ଅଛି। ବିଲୋ ୱାଟରରେ ଯେଉଁ ଲାଇଫ୍ ଅଛି, ଆମେ ସେଇଟାକୁ ଫୋକସ୍ କରିବା ଦରକାର, ତା ଉପରେ ଆମର କାର୍ଯ୍ୟକାରୀ କରିବା ଦରକାର। ଯାହା ବି ଏସବୁ ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବା ଦରକାର ତା ଉପରେ, ଆମେ ତାକୁ ଇଗ୍ନୋର ନ କରିବା ଦରକାର। ତାପରେ ଦେଖନ୍ତୁ, ପ୍ରଥମେ ହେଉଛି ବିଲୋ ୱାଟର, ତାପରେ 15 ନମ୍ବର ହେଉଛି ଲାଇଫ୍ ଅନ୍ ଲ୍ୟାଣ୍ଡ। ଫାଷ୍ଟ ହେଉଛି ବିଲୋ ୱାଟର, ତାପରେ ହେଉଛି ଲାଇଫ୍ ଅନ୍ ଲ୍ୟାଣ୍ଡ, ଯେଉଁଟା ଆମର ଲ୍ୟାଣ୍ଡ ଉପରେ ଯେତିକି ସବୁ ଲାଇଫ୍ ଅଛି ତା ଉପରେ ମଧ୍ୟ ଫୋକସ୍ କରିବା ଦରକାର। ତାପରେ 16 ନମ୍ବରରେ କ'ଣ ହେବ? ଏତେ ସବୁ ହେଇସାରିଲା ପରେ ପିସ୍ ଆଉ ଜଷ୍ଟିସ୍ କ୍ରିଏଟ୍ ହେବ। ତ ପିସ୍ ଆଣ୍ଡ ଜଷ୍ଟିସ୍ କ୍ରିଏଟ୍ ହେଲେ 17 ନମ୍ବରରେ କ'ଣ ହେବ ନା ପାର୍ଟନରସିପ୍ ଫର୍ the goal. ସବୁ ଆମେ ପାର୍ଟନରସିପ୍ ମିଶିକି, ସବୁ ଦେଶ ମିଶିକି ପାର୍ଟନରସିପ୍ ଆମର ଯେଉଁଟା ଗୋଲ୍ ଅଛି, ଆମେ ସେଇଟାକୁ ଆଚିଭ୍ କରିପାରିବା। ଓକେ, ନେକ୍ସଟ ଯିବା 66, which of the highest allocation ministry in budget 2021-20? ଆଚ୍ଛା, ସିଏ ତ 20ରେ ପଚାରିଥିଲା, 21-22ର କ'ଣ କେଉଁଟା ହାଇଏଷ୍ଟ ଥିଲା? ତ ସେଇ ହିସାବରେ ଆନ୍ସର୍ କ'ଣ ହେବ ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ହେଇଯିବ ଆନ୍ସର୍। ସେତେବେଳେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ସବୁଠାରୁ ଅଧିକ ବଜେଟ୍ ଆଲୋକେସନ୍ ହେଇଥିଲା। ହାଇଏଷ୍ଟ ଆଲୋକେସନ୍ କେଉଁଥିପାଇଁ ହେଇଥିଲା ନା ଡିଫେନ୍ସ। କିନ୍ତୁ ଆମେ ଯଦି 2025 ପାଇଁ ଇଏରେ ଦେଖିବା କି କେଉଁ ମିନିଷ୍ଟ୍ରିକୁ ସବୁଠୁ ଅଧିକ ଆଲୋକେସନ୍ ହେଇଛି ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଠିକ୍ ଅଛି, ଏଇଟା ମନେ ରଖିବେ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଆପଣଙ୍କୁ କହିଦେଉଛି ଏକ୍ଜାକ୍ଟ ଭ୍ୟାଲ୍ୟୁ 19.39 lakh crore। ଠିକ୍ ଅଛି, ଏତିକି ହେଇଥିଲା ଆପଣଙ୍କର ଆଲୋକେସନ୍। ମିନିଷ୍ଟ୍ରି ଅଫ୍ କାହାକୁ ହେଇଥିଲା ନା ministry of finance. Ministry of ଫାଇନାନ୍ସର minister କିଏ ଆମ ଜାଣିଥିବେ, ମ୍ୟାଡ଼ାମ୍ ସୀତାରମଣ ମ୍ୟାଡ଼ାମ୍। ଓକେ, ନେକ୍ସଟ ଯିବା 67, 67 କ୍ୱେଶ୍ଚିନ୍ କ'ଣ ଅଛି ନା central government has unveiled a new series of consumer price index for industrial workers, CPI, with as base year। ଆଚ୍ଛା, ବେସ୍ ଇୟର୍ ପଚାରିଛି, ସିପିଆଇର ବେସ୍ ଇୟର୍ କ'ଣ ହେବ ପଚାରିଛି। ଆପଣଙ୍କୁ କହୁଛି, ଏଇଟା କହିଦେଉଛି ଆର ଆନ୍ସର୍। ପ୍ରଥମେ ବେସ୍ ଇୟର୍ କ'ଣ ଥିଲା ନା 2001 ଥିଲା, କିନ୍ତୁ ବର୍ତ୍ତମାନ 2020ରେ ଡିସାଇଡ଼୍ ହେଲା ଯେ ଆମର ବେସ୍ ଇୟର୍ ଆମେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ 2016 ବୋଲି ଧରିବା। ଠିକ୍ ଅଛି। ତା ଦେହରେ ମୁଁ ଗୋଟେ ଆଉ ଉପରେ ଗୋଟେ ସର୍ଟ ଭିଡ଼ିଓ ବନେଇଦେବି, ଯେଉଁଟାକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଉ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ୟା ବିଷୟରେ ପଢ଼ିବା ପାଇଁ ହେଲେ ଆମେ ଗୋଟେ ଭିଡ଼ିଓ ବନେଇଦେବି, କେଉଁଥିରେ କ'ଣ କ'ଣ କାଉଣ୍ଟ କରାଯାଏ, କ'ଣ କ'ଣ କାଉଣ୍ଟ କରାଯାଏନି। ଠିକ୍ ଅଛି। ଓକେ, ନେକ୍ସଟ ଯିବା ଆମେ 68, the contribution of the primary sector to the GDP of India is। ଆଚ୍ଛା, ଏଇଟା କ'ଣ ଅଛି ନା the contribution of primary sector ଜିଡିପିର କ'ଣ ସେତେବେଳେ କ'ଣ ଥିଲା ନା ସେତେବେଳେ ଡିକ୍ରିଜିଂ ଓଭର the year ଥିଲା ପ୍ରାଇମେରୀ ସେକ୍ଟରଟା। ତ ସେତେବେଳର ଆନ୍ସର୍ ଏଇଟା ହେଇଯିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ପ୍ରାଇମେରୀ ସେକ୍ଟରକୁ ଫୋକସ୍ କରାଯାଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ପ୍ରାଇମେରୀ ସେକ୍ଟର ଆମର କ'ଣ ନା ପ୍ରାଇମେରୀ ସେକ୍ଟର ଆମର ରହିଲା କୃଷି କ୍ଷେତ୍ରଟା। ଟୋଟାଲ ଲେଖିଦେଉଛି, କୃଷି କ୍ଷେତ୍ରଟା ଆମର କ'ଣ ରହିଲା? ଏଇଟା ହେଉଛି ପ୍ରାଇମେରୀ ସେକ୍ଟର। ଠିକ୍ ଅଛି। ଏଇଟା ଏବେ କ'ଣ ହେଉଛି ନା ଡେଭଲପ୍ ହେଉଛି, ଧୀରେ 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 ଇନକ୍ରିଜ୍ ହେଉଛି, ବହୁତ ସ୍ଲୋଲି, ଗ୍ରାଜୁଆଲି, ମତଲବ ବହୁତ ଧୀରେ ଧୀରେ ହିଁ ଇଏ ହେଉଛି। ଓକେ, 69 ଦେଖିବା। Robin Hood effect is related to which of the following? Robin Hood effect କ'ଣ ନା ରବିନ୍ ହୁଡ୍ ଇଫେକ୍ଟ ହେଉଛି, ଆପଣମାନେ ଫିଲ୍ମ ଦେଖିଥିବେ ରବିନ୍ ହୁଡ୍। ରବିନ୍ ହୁଡ଼୍ର କାମ କ'ଣ ଥିଲା? ସିଏ ଆପଣ ଜାଣିଥିବେ, ସେ କ'ଣ କରୁଥିଲା ନା ଯେଉଁ ଧନୀ ଲୋକମାନଙ୍କୁ, ରିଚ୍ ମାନଙ୍କୁ ଲୁଟିକି ସେ ଯେଉଁ ପଇସା ଲୁଟିକି ଆଣୁଥିଲା, ସେ ଗରିବମାନଙ୍କ ଭିତରେ ବାଣ୍ଟି ଦେଉଥିଲା। ତେଣୁକରି ସେଇଟା କ'ଣ ହେବ ନା ଇନକମ୍ ରିଡିଷ୍ଟ୍ରିବ୍ୟୁସନ୍ ହେବ। ଠିକ୍ ଅଛି। ସେ ଏଇଟା ମନେ ରଖିବେ, ରବିନ୍ ହୁଡ୍ ଇଫେକ୍ଟଟା ଏଇଆ ହେଉଛି ଇନକମ୍ ରିଡିଷ୍ଟ୍ରିବ୍ୟୁସନ୍। ଏସବୁ ଭୁଲ ହେଇଯିବ, ଇନକମ୍ ଜେନେରେସନ୍ ନୁହଁ, ଇନକମ୍ ଟ୍ୟାକ୍ସେସନ୍ ନୁହଁ। ନେକ୍ସଟ ଯିବା 70 ନମ୍ବର। ଆଚ୍ଛା, out of the four concept of money supply used in the India, M1, M2, M3 and M4, the post office savings are included in। ଏଥର ମୁଁ ଆପଣଙ୍କୁ କହିଦେଉଛି। ଆଚ୍ଛା, M1 କ'ଣ? M1 ହେଉଛି ଆମର ଯେଉଁ ବ୍ୟାଙ୍କରେ ଯାହା ବି ଡିପୋଜିଟ୍ ହୁଏ, କ'ଣ ନା ଆମର କରେଣ୍ଟ ଆକାଉଣ୍ଟ ହେଲା। ଠିକ୍ ଅଛି। କରେଣ୍ଟ ଆକାଉଣ୍ଟ ଯେଉଁଟା, ଏଇଟା ହେଉଛି M1। ଠିକ୍ ଅଛି। କରେଣ୍ଟ ଆକାଉଣ୍ଟ ହେଉଛି M1, ଆଉ ତା ସହିତ କରେଣ୍ଟ ଆକାଉଣ୍ଟ ହେଉଛି M1 plus ତା ସହିତ ଡିମାଣ୍ଡ ଡିପୋଜିଟ୍।
ଡିମାଣ୍ଡ ଡିପୋଜିଟ୍ଟା କ'ଣ ନା ଆମର ଯେଉଁ FD ଫେଫ୍ଡି କରୁଛନ୍ତି, କରେଣ୍ଟ ଆକାଉଣ୍ଟରେ କ'ଣ ଡେଲି ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ଡିମାଣ୍ଡ ଡିପୋଜିଟ୍ କ'ଣ, ଯେଉଁଟାକି ଗୋଟେ ଲକ୍ ଇନ୍ ଟାଇମ୍ ରହୁଛି, ଯେଉଁଟା ପର୍ଯ୍ୟନ୍ତ ଆପଣ ଧର ଯେଉଁ FD କରୁଛନ୍ତି ବର୍ଷେ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ଆପଣ ସେ ପଇସାକୁ ୱିଡ୍ର କରିପାରିବେନି। ତେଣୁକରି ସେଇଟା କ'ଣ ନା ବ୍ୟାଙ୍କ ସେଇଟାକୁ ଅଲଗା ଜାଗାକୁ ଲୋନ୍ ଦେଇକି ସେ ପଇସାରୁ ସେ ଇନକମ୍ କରୁଛି। ଠିକ୍ ଅଛି, ସେଇଟା ହେଉଛି M1, M3 and M4। ତାପରେ M2 କ'ଣ ରହିବ? M2 ଆପଣଙ୍କର ଏଥିରେ ଆକ୍ଚୁଆଲି ଆନ୍ସର୍ ହେଇଯିବ କ'ଣ ନା ପୋଷ୍ଟ ଅଫିସ୍ ଡିପୋଜିଟ୍ କ'ଣ ହେଇଯିବ ନା M2। ମୁଁ ଆପଣଙ୍କୁ କହିଦେଉଛି କ'ଣ ନା M1 plus deposit କେଉଁଠି ନା ପୋଷ୍ଟ ଅଫିସରେ ଯେଉଁଟା ଡିପୋଜିଟ୍ ହୁଏ, ସେଇଟା ହେଉଛି M2 total. ହେଲା, ଇକୋନୋମିକ୍ର ଏଇଟା ଗୋଟେ କନସେପ୍ଟ। ଠିକ୍ ଅଛି, M2 ଆଉ M4, M4 ଏ ଦୁଇଟା ଯାକର ହେଉଛି କ'ଣ ନା ପୋଷ୍ଟ ଅଫିସରେ ଯେଉଁଟା ଡିପୋଜିଟ୍ ହେଉଛି, ଏହାକୁ ଆମେ କ'ଣ କହିଥାଉ ନା ଆମର ପୋଷ୍ଟ ଅଫିସର ଡିପୋଜିଟ୍। ଆକ୍ଚୁଆଲି ଆନ୍ସର୍ କ'ଣ ହେଇଯିବ ନା D, M2 and M4। Post officer ଯେଉଁଟା ପୋଷ୍ଟ ଅଫିସ୍ ଇନକ୍ଲୁଡ଼ ହେଲା ମାନେ ଏଇଟା M2 ଆଉ M4 ହେଲେ ଆମର ପୋଷ୍ଟ ଅଫିସରେ ଇନକ୍ଲୁଡ଼େଡ଼ ହେବ। ଠିକ୍ ଅଛି, ନେକ୍ସଟ ଯିବା 71। The Insurance Regulatory and Development Authority, IRDA, is which type of body? ଏଇଟା ଗୋଟେ କ'ଣ ହେବ ନା ଏଇଟା କୌଣସି କନଷ୍ଟିଟ୍ୟୁସନାଲ ବଡି ନୁହଁ। ଆପଣ ପଢ଼ିଥିବେ, କୌଣସି କନଷ୍ଟିଟ୍ୟୁସନ କୌଣସି ବି ଆର୍ଟିକଲ ଆପଣ ଇନ୍ସୁରାନ୍ସ ବିଷୟରେ କିଛି ପଢ଼ିନଥିବେ। ତେଣୁକରି ଏଇଟା ଆମର କ'ଣ ହେଇଯିବ ନା ଷ୍ଟାଚ୍ୟୁଟୋରୀ ବଡି। ଠିକ୍ ଅଛି, 72. Okay, deforestation is not a direct cause of. Deforestation କାହାର ଡାଇରେକ୍ଟ କଜ୍ ନୁହଁ? ଲସ୍ ଅଫ୍ ବାୟୋଡାଇଭର୍ସିଟି, ଏଇଟା ତ ଡାଇରେକ୍ଟ କଜ୍। ଟପ୍ ସଏଲ୍ ଇରୋଜନ୍, ଯେଉଁଟା ସଏଲ୍ର ଫାର୍ଷ୍ଟ ଲେୟରଟା ଯେଉଁଟା ଇରୋଜନ୍ ହୁଏ, ସେଇଟା ବି ଗୋଟେ ଡିଫରେଷ୍ଟେସନ୍ର ଗୋଟେ କାରଣ। ଗ୍ଲୋବାଲ୍ କ୍ଲାଇମେଟ୍ ଚେଞ୍ଜ, ଏଇଟା ତ ଡାଇରେକ୍ଟ କାରଣ। ସ୍ପେସିସ୍ ଇନଭାଜନ୍, ଆଚ୍ଛା, ଏଇଟା ହେଇଯିବ ଆକ୍ଚୁଆଲି ରାଇଟ୍ ଆନ୍ସର୍, ଯେଉଁଟାକି ସ୍ପିସିସ୍ ଇନଭାଜନଟା ଆମର ଯେଉଁଟା ହେଇଯିବ। ସ୍ପିସିସ୍ ଇନଭାଜନ୍ ମାନେ କ'ଣ ନା ଦେଖିବେ ଆମର ଯେଉଁଟା ଆମ ଦେଶର ଯେଉଁ ସ୍ପିସିସ୍ ଗୁଡ଼ାକ ଅଛନ୍ତି, ଯେଉଁ ଧର ଯେକୌଣସି ହଉ, ପ୍ଲାଣ୍ଟ ହଉ କିମ୍ବା ଆନିମଲ୍ ହଉ, ମୁଁ ପ୍ଲାଣ୍ଟରେ ଆପଣଙ୍କୁ କହୁଛି କ'ଣ, ଯେମିତି ବହୁତ ସାରା ଆପଣମାନେ ଗଛ ଦେଖୁଥିବେ, ଠିକ୍ ଅଛି, ଆପଣମାନେ ଦେଖିଥିବେ କିଛି ଗଛ କି ନାହିଁ ଦେଖିଥିବେ ମୁଁ ଜାଣିନି। ଗୋଟେ ଆମର ଇକୋଲୋଜିରେ ଆପଣ ପଢ଼ିଥିବେ ପ୍ରୋସିପସ୍ ଜୋଲିଫୋରା, ପ୍ରୋସିପସ୍ ଜୋଲିଫ୍ଲୋରା, ଠିକ୍ ଅଛି। ଏଇଟା ଗୋଟେ କ'ଣ ଇନଭାଜନ୍ ମାନେ ସ୍ପିସିସ୍, ଯେଉଁଟାକି ବାହାର ସ୍ପିସିସ୍। ଏଇ ଯେଉଁ ଗଛଟା ଆପଣମାନେ ଦେଖୁଥିବେ, ତେନ୍ତୁଳି ଗଛ ଟାଇପ୍ର ଗଛଟା, କିନ୍ତୁ ଆକ୍ଚୁଆଲି ତେନ୍ତୁଳି ଗଛ ନୁହଁ, ସେଇଭଳିଆ ଲୁକିଂ। କିନ୍ତୁ ଏ ଗଛ ଯେଉଁଠି ବି ରହିବ, ଏ ଗଛ ସେସବୁ ଅନ୍ୟ ଗଛମାନଙ୍କୁ ବଢ଼ିବାକୁ ଦେବନି। ହେଲା, ଯେତିକି ସବୁ ଆମ ଦେଶର ଯେଉଁ ଗଛ ଗୁଡ଼ାକ, ଆମ କଣ୍ଟ୍ରିର ଯେଉଁ ଗଛ ଗୁଡ଼ାକ, ଯଦି ଏ ଗଛ ଗୁଡ଼ାକ ଯଦି ଯେଉଁଠି ବି ବଢ଼ିଲା, ସେ ଅନ୍ୟ ଗଛ ଗୁଡ଼ାକୁ ତା ପାଖରେ କୌଣସି ଗଛକୁ ବଢ଼ିବାକୁ ଦେବନି, କାରଣ ଏମିତି କେମିକାଲ ସେ ରିଲିଜ୍ କରେ ତା ଅଣ୍ଡରରେ, ତା ପାଖରେ କୌଣସି ବି ଗଛ ଆଉ ବଢ଼ିପାରନ୍ତି ନାହିଁ। ସେଇଟାକୁ କୁହନ୍ତି ସ୍ପେସିସ୍ ଇନଭାଜନ୍। କିନ୍ତୁ ଇଏ ଡାଇରେକ୍ଟ କଜ୍ ନୁହଁ ଡିଫରେଷ୍ଟେସନ୍ର, କାରଣ ଡିଫରେଷ୍ଟେସନ୍ କ'ଣ ଟୋଟାଲି ଫରେଷ୍ଟକୁ ଆପଣ ଇଏ କରିଦେଉଛନ୍ତି। କିନ୍ତୁ ଇଏ କ'ଣ ହେଉଛି ନା ଆମର ଗୋଟେ ଦେଖନ୍ତୁ, ଯଦିଓ ବା ଇଏ ଆମର ନିଜ ଦେଶର ଯେଉଁ ଆମର ଯେଉଁ ବି ସ୍ପିସିସ୍ ଅଛି, ଯେଉଁ ବି ସବୁ ଗଛଲତା ଅଛି, ତାକୁ ମାନେ ରିପ୍ଲେସ୍ କରୁଛି, କିନ୍ତୁ ତା ଜାଗାରେ ଇଏ ବି ଗୋଟେ ତ ଗଛ ନା, ଆର ଅବଶ୍ୟ କିଛି ଫଳ କିଛି ନାହିଁ, ଆର କୌଣସି ପ୍ରକାର ଆର ନା ବେନିଫିଟ୍ କିଛି ଅଛି ଆମକୁ, କୌଣସି ପ୍ରକାର ମେଡ଼ିସିନାଲ୍ ବେନିଫିଟ୍ ହେଲା କି କୌଣସି ପ୍ରକାର ନା ଫ୍ରୁଟ୍ସ ଦେଉଛି ନା କିଛି ଦେଉଛି, କିଛି ବି ଦେଉନି। ଗୋଟେ ଏକ୍ଜାମ୍ପଲ୍କୁ ଦେଇକି ମୁଁ ଆପଣଙ୍କୁ କହୁଛି, ଯେମିତି ପ୍ରୋସିପସ୍ ଜୁଲିଫୋରା ମୁଁ କହୁଛି ଯେଉଁଟା, ଠିକ୍ ଅଛି, ସେ ତାର କୌଣସି ବେନିଫିଟ୍ ନାହିଁ, କିନ୍ତୁ ଯେହେତୁ ଗଛ ସେ ତ ଫଟୋସିନ୍ଥେସିସ୍ କରିବ, ତେଣୁକରି ଡିଫରେଷ୍ଟେସନ୍ ଏଇଟା ଡାଇରେକ୍ଟ କଜ୍ ନୁହେଁ। ଠିକ୍ ଅଛି, ବାକି ସବୁ ଯାକ ଏଇ ତିନିଟା ଯାକ ହେଉଛି ଡିଫରେଷ୍ଟେସନ୍ର ଡାଇରେକ୍ଟ କଜ୍, କିନ୍ତୁ ସ୍ପେସିସ୍ ଇନଭାଜନଟା ଆମର ଡାଇରେକ୍ଟ କଜ୍ ନୁହେଁ। ଇନଭାଜନ୍ ମାନେ ବୁଝିପାରୁଥିବେ, ଗୋଟେ ସ୍ପେସିସ୍ ଆଉ ଗୋଟେ ସ୍ପେସିସ୍କୁ ଇନଭେଡ଼ କରିକିନା ନିଜର ବଂଶ ବିସ୍ତାର କରିବାଟାକୁ ସ୍ପେସିସ୍ ଇନଭାଜନ୍ କୁହାଯାଏ। ଇକୋଲୋଜିର ଗୋଟେ concept. Okay, 73. The succession where the community increases its diversity and complexity with time is called. ଆଚ୍ଛା, succession where community increases, community ଯଦି increase ହେଉଛି ତାହେଲେ ସେଟାକୁ ଆମେ କ'ଣ କହିବା? ପ୍ରୋଗ୍ରେସିଭ୍, ପ୍ରୋଗ୍ରେସ୍ ହେଉଛି। ଓବିୟସଲି ଗୋଟେ କମ୍ୟୁନିଟି ଯଦି ଇନକ୍ରିଜ୍ ହେଉଛି, ତାହେଲେ ଆମେ ସେଟାକୁ କ'ଣ କହିବା ନା ପ୍ରୋଗ୍ରେସିଭ୍ ସକ୍ସେସନ୍ ଆମେ କହିବା। ଆଚ୍ଛା, ପ୍ରାଇମେରୀ ସକ୍ସେସନ୍ କ'ଣ ନା ପ୍ରାଇମେରୀ ସକ୍ସେସନ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏ ଇକୋଲୋଜିର ଗୋଟେ ଇଏଟା ବି ଗୋଟେ କନସେପ୍ଟ। ପ୍ରାଇମେରୀ ସକ୍ସେସନ୍ କ'ଣ ନା ପ୍ରାଇମେରୀ ସକ୍ସେସନ୍ ଆମର ହେଉଛି ଯେଉଁଟା ଆମର ଦେଖନ୍ତୁ ଗୋଟେ ଜାଗାଟା ପୁରା ମାନେ କିଛି ନାହିଁ, ସେଠି କିଛି ନାହିଁ, ଧୀରେ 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 ବିଲକୁଲ ପୁରା ମାନେ ବଞ୍ଜାରା ପଡ଼ିଛି, କିଛି ବୋଲି କିଛି ନାହିଁ, ସେଠି କୌଣସି ପ୍ରକାର ଲାଇଫ୍ ନାହିଁ, କିଛି ନାହିଁ। ପ୍ରଥମ ଥର ପାଇଁ ଲାଇଫ୍ ଷ୍ଟାର୍ଟ ଯଦି ହେବ, ଯଦି ହୁଏ, ଯେମିତି ଆମେ ଜାଣିଛେ ଯେଉଁଟା ଆମର ଶିଉଳି ହେଲା, ଧୀରେ ଧୀରେ ଶିଉଳିରୁ ଧୀରେ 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 ଛୋଟ ଗଛଟେ ମାନେ ଗୋଟେ ବୁଦାଳିଆ ଗଛ ହେଲା, ସେଠୁ ତାପରେ ବଡ଼ ଗଛ ହେଲା, ସେଇଟାକୁ କୁହନ୍ତି ଆମର ପ୍ରାଇମେରୀ ସକ୍ସେସନ୍। ସେଇ ଜାଗାରେ କୌଣସି ପ୍ରକାର ଆଗରୁ ଲାଇଫ୍ ନାହିଁ, ପ୍ରଥମ ଥର ପାଇଁ ଆମର ଯେଉଁଟା ଆମର ମାନେ ଲାଇଫ୍ ଆସୁଛି, ସେଇଟାକୁ ଆମେ କ'ଣ କହିଥାଉ ନା ପ୍ରାଇମେରୀ ସକ୍ସେସନ୍। ପ୍ରୋଗ୍ରେସିଭ୍ ସକ୍ସେସନ୍ ଆପଣ କହିଦେଲି କ'ଣ ନା କମ୍ୟୁନିଟି ଯେଉଁଟା ଇନକ୍ରିଜ୍ ହେବ, ଡାଇଭର୍ସିଟି ଇନକ୍ରିଜ୍ ହେବ, ସେଇଟାକୁ ପ୍ରୋଗ୍ରେସିଭ୍ ସକ୍ସେସନ୍ କୁହାଯାଏ। ରେଟ୍ରୋଗ୍ରେସିଭ୍ ସକ୍ସେସନ୍ କ'ଣ ନା ରେଟ୍ରୋଗ୍ରେସିଭ୍ ସକ୍ସେସନ୍ ହେଉଛି ଆମର ମାନେ କମ୍ୟୁନିଟି ଇନକ୍ରିଜ୍ ତ ହେବ, କିନ୍ତୁ ବହୁତ ସିମ୍ପ୍ଲିସିଟି, ବହୁତ ବହୁତ ସିମ୍ପଲିରେ, ବହୁତ ସିମ୍ପଲ୍, ଠିକ୍ ଅଛି, ବହୁତ ସିମ୍ପଲ୍ ମାନେ ସିମ୍ପଲ୍ ହିସାବରେ। ଯେମିତି ଆମେ ଗୋଟେ ଜାଗାରେ ଏରିଆରେ ବହୁତ ସାରା ଗଛଲତା ରହିଲା, ଆନିମଲ୍ ରହିଲା, ଏସବୁ ରହିଲା, କିନ୍ତୁ ରେଟ୍ରୋଗ୍ରେସିଭ୍ରେ କିଛି ବହୁତ ବହୁତ ସିମ୍ପଲ୍ ଇଏରେ ଆମର ଡାଇଭର୍ସିଟିଟା ଇନକ୍ରିଜ୍ ହେବ, ଠିକ୍ ଅଛି, ଏଇଟା ମନେ ରଖିବେ। ଆଉ ଡେନ୍ୟୁଡେଡ଼ ସକ୍ସେସନ୍ ମାନେ କ'ଣ? ଏ ଡେନ୍ୟୁଡେଡ଼ ମାନେ ଏଇଟା ହେଉଛି ସେକେଣ୍ଡାରୀ ସକ୍ସେସନ୍। ଆପଣ କହିଦେଉଛି, ଏଇଟା ସେକେଣ୍ଡାରୀ ସକ୍ସେସନ୍। ସେକେଣ୍ଡାରୀ ସକ୍ସେସନ୍ କ'ଣ ନା ଦେଖନ୍ତୁ, ସପୋଜ୍ ଗୋଟେ ଜାଗାରେ ଗୋଟେ ଲାଇଫ୍ ଅଛି, ଗୋଟେ ବନ୍ୟ ବା ଗୋଟେ ସବୁକିଛି ଲାଇଫ୍ ବର୍ତ୍ତମାନ ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜାଗାରେ ଧର ନିଆଁ ଲାଗିଗଲା, ଜଙ୍ଗଲ ଫାୟାର ହେଲା, ସେ ଜାଗାରେ ସବୁକିଛି ପୋଡ଼ି ଜଳିଯିବ। କିଛି ଦିନ ପୋଡ଼ି ଜଳିଗଲା ପରେ ସେ ଜାଗାର ସବୁଯାକ ମାନେ ଲାଇଫ୍ ଯାହା ଥିଲା ସବୁକିଛି ସମସ୍ତଙ୍କର ଡେଥ୍ ହେଇଯିବ, ଗଛଲତା ବି ମରିଯିବେ, ଯେଉଁ ସବୁ ମାନେ ପ୍ରାଣୀ ଥିବେ ସେମାନେ ବି ମରିଯିବେ, ଆନିମଲ୍ ମାନେ ବି ମରିଯିବେ। ତେଣୁକରି ସେଠି ପୁଣି କିଛି ଦିନ ପରେ ଧୀରେ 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 କ'ଣ ହେବ? ପୁଣି ଆଉ ଗୋଟେ ସକ୍ସେସନ୍ ହେବ ବା ପୁଣି ଆଉ ଗୋଟେ ଲାଇଫ୍ ଷ୍ଟାର୍ଟ ହେବ। ଧୀରେ ଧୀରେ ସେଠି ଗଛଲତା, ଘାସ ବୃକ୍ଷ ଯେଉଁଟା ବଢ଼ିବେ, ସେଇଟାକୁ ଆମେ କ'ଣ କହିଥାଉ ନା ସେକେଣ୍ଡାରୀ ସକ୍ସେସନ୍। ଯେଉଁ ଜାଗାରେ ପ୍ରଥମେ ଲାଇଫ୍ ନଥିଲା, ସେଇଟାକୁ ଲାଇଫ୍ ଫାଷ୍ଟ ଷ୍ଟାର୍ଟ ହେଲା, ସେଇଟାକୁ ପ୍ରାଇମେରୀ ସକ୍ସେସନ୍। କିନ୍ତୁ ଯେଉଁଟା ସେକେଣ୍ଡାରୀ ସକ୍ସେସନ୍ କ'ଣ ନା ଯେଉଁଠି ଲାଇଫ୍ ଥିଲା, କିନ୍ତୁ କୌଣସି କାରଣରୁ, ପ୍ରାକୃତିକ କାରଣରୁ ଯଦି ସେଠାରୁ ଲାଇଫ୍ଟା ମାନେ କ୍ଷତିଗ୍ରସ୍ତ ହେଇଯାଇଛି ଏବଂ ତାପରେ ଯେଉଁ ନୂଆ କରିକି ଯେଉଁ ଲାଇଫ୍ଟା ଗଢ଼ି ଉଠୁଛି, ସେଇଟାକୁ ଆମେ କ'ଣ କହିଥାଉ ନା ସେକେଣ୍ଡାରୀ ସକ୍ସେସନ୍, ଠିକ୍ ଅଛି। ହଁ, ଦେନ୍ ନେକ୍ସଟ ଯିବା ଆଜିର last question. Biochemical oxygen demand, BOD, for water is measure of the। ଆଚ୍ଛା, କ'ଣ BOD ଆମର କ'ଣ ମେଜର କରେ ନା ୱାଟର ନାଇଟ୍ରେଟ୍ ଲେବୁଲ୍? ନା, ୱାଟର ନାଇଟ୍ରେଟ୍ ଲେବୁଲ୍ ମେଜର କରେନି। ୱାଟର ଫସ୍ଫେଟ୍ ଲେବୁଲ୍ ବିଲକୁଲ ନୁହେଁ। ୱାଟର ଅର୍ଗାନିକ୍ ଲୋଡ଼, ଆଚ୍ଛା, ଅର୍ଗାନିକ୍ ମ୍ୟାଟରକୁ ସେ ଆମର ମେଜର କରିଥାଏ, ଠିକ୍ ଅଛି। ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ, BOD ଆପଣ ଜାଣିଥିବେ। ୱାଟର ପେଷ୍ଟିସାଇଡ୍ ଲୋଡ଼, ଏଇଟା ଆନ୍ସର୍ ଭୁଲ ହେଇଯିବ, ଏଇ ଯେଉଁ ଅପସନ୍ ଡି ଭୁଲ ହେଇଯିବ, ଠିକ୍ ଅଛି। ଆମର ଏଥିରେ ଆନ୍ସର୍ କ'ଣ ହେଲା ନା ୱାଟର ଅର୍ଗାନିକ୍ ଲୋଡ଼କୁ ଆମର ମେଜରମେଣ୍ଟ କରିଥାଏ biological oxygen demand, sorry, biochemical oxygen demand, okay. ଆଜି ମୁଁ ଚେଷ୍ଟା କରିକି 40ରୁ 45 ମିନିଟ୍ ଭିତରେ ଆପଣଙ୍କର ପ୍ରାୟତଃ 24-25ଟା କୋଶ୍ଚିନ୍ ଆପଣଙ୍କ ସାରିଦେଲି। ଦେନ୍ ନେକ୍ସଟ ଆପଣଙ୍କର 75ରୁ 100 ପର୍ଯ୍ୟନ୍ତ କୋଶ୍ଚିନ୍ ଆଣିବା, ଆଉ 2020ର ଅଲ୍ ମାନେ GS paper ୱାନ୍ର ସବୁଯାକ କୋଶ୍ଚିନ୍ ଶେଷ ହେଇଯିବ, ଡିସ୍କସନ୍ କରିଦେଇଥିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଭଲ ନ ଲାଗିଲେ ଡିସଲାଇକ୍ ବି କରିଦେବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ପାଇଁ ମୁଁ କ'ଣ ଆଣିପାରିବି? ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ ଡେଲି କରେଣ୍ଟ ଆଫେୟାର୍ ଆଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ଗୋଟେ ପ୍ରଫେସନରେ ଅଛି, ଜବ୍ରେ ଅଛି, ତେଣୁକରି ମୋତେ ମାନେ ଏନଫ୍ ଟାଇମ୍ ମିଳୁନି, ଯେଉଁଥିପାଇଁ କି ମୁଁ ଏସବୁ ଜିନିଷରେ ଟିକେ ପୁରା ପିଓରଲି ଇନଭଲ୍ଭ ହେବି ହେଇପାରିବି। ଆଉ ତାପରେ ଏକୁଟିଆ ନିଜେ ସ୍ଲାଇଡ଼୍ ବନେଇବା, ତାପରେ ଭିଡ଼ିଓ ବନେଇବା, ଏ ତ ବହୁତ ଟାଇମ୍ ଟେକିଂ। ତା ଦେହରୁ ଟାଇମ୍ ବାହାର କରିକି ମୋତେ ଏସବୁ କରିବାକୁ ପଡ଼ୁଛି। କିନ୍ତୁ ମୁଁ ଆଗକୁ ଆସନ୍ତା ଟାଇମ୍ରେ ମୁଁ ଚେଷ୍ଟା କରିବି ଆମର current affair, daily current affair ଆଣିବା ପାଇଁ। ଯଦି ଡେଲି, ମୁଁ କିନ୍ତୁ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଡେଲି କରେଣ୍ଟ ଆଫେୟାର୍ ନ ବି ଆଣିପାରିଲି, ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଗୋଟେ sixth month, last six month ବା ଲାଷ୍ଟ ୱାନ୍ ଇୟର୍ର ଏମିତି ଗୋଟେ କରେଣ୍ଟ ଆଫେୟାର୍ ଆଣିବି, ଗୋଟେ ଭିଡ଼ିଓ, ଯେଉଁଟାକି 1 ଆୱାର 2 ଆୱାର ଭିତରେ ଆପଣଙ୍କୁ ୱାନ୍ ଲାଇନର୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିଦେବି। ତେଣିକି ଆପଣଙ୍କୁ ଏକ୍ଜାମ୍ ଯିବା ପୂର୍ବରୁ ଆପଣଙ୍କୁ ଟିକେ ହେଲ୍ପ ହେବ, ଆପଣଙ୍କୁ ବହୁତ ହେଲ୍ପ ମିଳିଯିବ। ଆପଣ ଏମିତି ପର୍ ଡେ କରେଣ୍ଟ ଆଫେୟାର୍ ପଢ଼ିବାଟା ବହୁତ ଭଲ। ଯଦି ଆପଣ ପେପର୍ ପଢ଼ୁଛନ୍ତି ତ ବହୁତ ଭଲ, ଅଦରୱାଇଜ୍ ଯଦି ନ ପଢ଼ୁଛନ୍ତି ତାହେଲେ ଆପଣଙ୍କ ପାଇଁ ତ ୟୁଟ୍ୟୁବରେ ବହୁତ ସାରା ସୋର୍ସ ଅଛି, ଆପଣ ସେଠୁ ପଢ଼ିପାରିବେ। ଅଦରୱାଇଜ୍ ମୁଁ ବି ମୋ ଚ୍ୟାନେଲରେ ମୁଁ ଡେଫିନେଟଲି ମୁଁ ଚେଷ୍ଟା କରିବି, ମୁଁ ଡେଲି କରେଣ୍ଟ ଆଫେୟାର୍ ଆଣିପାରେ ନ ଆଣିପାରେ, କିନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ଗୋଟେ ଲାଷ୍ଟ 6 ମନ୍ଥ କିମ୍ବା ଲାଷ୍ଟ ୱାନ୍ ଇୟର୍ର ଗୋଟେ କରେଣ୍ଟ ଆଫେୟାର୍ ଭିଡ଼ିଓଟେ ଆଣିଦେବି। ଆଚ୍ଛା, ୟାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ କହିଦେଇଥିଲି ଯେଉଁ ପଦ୍ମ ଆୱାର୍ଡ଼ ବିଷୟରେ, ସେଇଟା ପଦ୍ମ ଆୱାର୍ଡ଼ ଉପରେ ମୁଁ ଗୋଟେ ଆମର ଭିଡ଼ିଓଟେ, ଛୋଟ ଭିଡ଼ିଓଟେ କରିଦେବି, ସେଇଟା ୟାପରେ ପଡ଼ିଯିବ। ତାପରେ ଆମର 75 କୋଶ୍ଚିନ୍କୁ ଡିସ୍କସନ୍ ଆମେ କରିବା, ଠିକ୍ ଅଛି। ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କୁ ଦେଖୁଥିବେ, ମୁଁ କିଛି ଏଥିରେ କିଛି ନା ଅନ୍ନେସେସରି କିଛି କଥା, ଆମର କେବଳ ଡିସ୍କସନ୍, କେବଳ ପଢ଼ା ଉପରେ ଡିସ୍କସନ୍ ହେଉଛି, କେବଳ କୋଶ୍ଚିନ୍ ଡିସ୍କସନ୍ କରୁଛେ, କିନ୍ତୁ 25ଟା କୋଶ୍ଚିନ୍ ବିଷୟରେ ଆମେ ତା ଭିତରେ 100ଟା କୋଶ୍ଚିନ୍ ଡିସ୍କସନ୍ କରିଦେଉଛେ। ଆପଣମାନଙ୍କର ମାନେ ଷ୍ଟଡ଼ିଟା କେତେ ବ୍ରଡ଼, ଆପଣ କେତେ ମାଇଣ୍ଡଟା ବ୍ରଡ଼ କରାଯାଉଛି, ଏଇ ଜିନିଷଟା ଆପଣମାନେ ଚିନ୍ତା କରିବେ। ଗୋଟାଏ କୋଶ୍ଚିନ୍ର ଉତ୍ତର କେବଳ ଖାଲି କହିଦେଲେ ତା ଦ୍ୱାରା ଆମକୁ କିଛି ବେନିଫିଟ୍ ହେବ ନାହିଁ। ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆମେ ଉତ୍ତରଟା ଜାଣିଦେଲେ ତା ଦ୍ୱାରା କ'ଣ ବେନିଫିଟ୍ ହେବ? ଏ ତ ଆମର OPSC ଏ ନୁହଁ ଯେ ଆମକୁ ରିପିଟ୍ କରିଦେବ। ରିପିଟ୍ ହୁଏ କିନ୍ତୁ ବହୁତ ରେୟାର। କିନ୍ତୁ ଆମେ ଯଦି ସେଇଥିରୁ କନସେପ୍ଟ ବାହାର କରିକି ଆମେ ପ୍ରତି ଅପସନ୍କୁ ଆମେ ଡିସ୍କସନ୍ କରିବା, ତାହେଲେ ଆମକୁ ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ସେ ବିଷୟରେ ଠିକ୍ ଅଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣଙ୍କର ଟୋଟାଲ୍ ସରିଯିବ 2020ର ଡିସ୍କସନ୍, ଦେନ୍ ଆମେ 2021ର ଡିସ୍କସନ୍ କରିବା। ଓକେ, ଠିକ୍ ଅଛି, ଆଜି ପାଇଁ ରହୁଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।